Students, welcome to our Tutorial. ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ସିରିଜ୍, ବୁଝିପାରିଲ କି ନାହିଁ? ଆମର ଯେମିତି ଗୋଟେ ଚାଲୁଛି ସକାଳ 8ଟାରେ, ଯେଉଁଟାକି SSC GD ପାଇଁ ଚାଲୁଛି। ଏବେ ଟିକେ ପ୍ରୋବ୍ଲେମ୍ ଥିଲା ବୋଲିକି ଗୋଟେ ଦିନ ଭିଡ଼ିଓ ଯାଇନି, ହେଲା ତ? ଆଉ ଗୋଟେ ଚାଲୁଛି ଇଭିନିଂ 6:30ରେ, ଯେଉଁଟାକି OSSP RB ପାଇଁ ମ୍ୟାଥ୍ କ୍ଲାସ୍ ଆସୁଛି। ଆଉ ଏବେ ଗୋଟେ ଆସିବ ଯେଉଁଟାକି ପ୍ରାକ୍ଟିସ୍ ବେସ୍ ଥିବ। କାହାକୁ ବେସ୍ କରିକି? ଯିଏ ବି RI, ଅମିନ, ICDS, ARI, supervisor, ବୁଝିପାରିଲ କି ନାହିଁ, SFS ଯାହା ବି ପ୍ରିପେୟାର ହେଉଛ, ଯାହା ବି ସେଇ ସବୁ ଏକ୍ଜାମ୍ ପାଇଁ ଯଦି ଜଣେ ରେଡ଼ି ହେଉଛି, ବୁଝିପାରିଲ କି ନାହିଁ, ତା ପାଇଁ ଇଏ ପୁରା ପ୍ରପର୍ ବେସ୍ ଥିବ, ବୁଝିପାରିଲ ତ? ଆଉ ସବୁ କ୍ଲାସେସ୍ ଆସିବ, ଯେମିତିକି GK ଆସିବ, ଇଂଲିଶ ଆସିବ, ଆଉ ତୁମର ଓଡ଼ିଆ ଆସିବ, ଆଉ ମ୍ୟାଥ୍ ଆସିବ। ଆଉ ରିଜନିଂଟା ଏବେ ଟିକେ ଟାଇମ୍ ପାଇଁ ସ୍କିପ୍ କରାହେଇଛି, ବୁଝିପାରିଲ କି ନାହିଁ? କ'ଣ ପାଇଁ କି ରିଜନିଂ ସମସ୍ତଙ୍କର ହେଇଯାଏ, ହେଲା ତ? ତ ରିଜନିଂ ପରେ ପରେ କରବା, ଯେତେବେଳେ ଏକ୍ଜାମ୍ ପାଖକୁ ଆସିଯିବ। ଏବେ ବାକି ଜିନିଷକୁ ଷ୍ଟାର୍ଟ କରିକି ଚାଲୁ, ହେଲା? ଆଉ ଯାହା ବି କୋଶ୍ଚିନ୍ସ ଅଛି ନା, ଦେଖ, 20 କୋଶ୍ଚିନ୍ସ ଆମେ କରିବା ଆଉ ପୁରା ଏକ୍ଜାମ୍ ରେଲିଭେଣ୍ଟ ଥିବ। ଯାଇକି ତୁମେ ଏକ୍ଜାମ୍ ହେବ ନା ଯେବେ ଦେଖିବ। ଏବେ ଆମେ 30ଟା ସିରିଜ୍ ପୁରା ଏମିତି କଣ୍ଟିନ୍ୟୁ ନେଇକି ଚାଲବା, ବୁଝିପାରିଲ କି? 30ଟା। ଆଉ ଦେଖ, ମୋତେ ଆଶା ଅଛି କି ଯାହା ମୋର ଏକ୍ସପିରିଏନ୍ସ ଅଛି, ବୁଝିପାରିଲ କି ନାହିଁ, ମୋତେ ଜଣା ଅଛି କି ଏଇଠୁ ହିଁ କୋଶ୍ଚିନ୍ ଆସିବ, ଦେଖବ, ଆଉ ଏମିତି ନମ୍ବରରେ ହିଁ ଆସିବ, ବୁଝିପାରିଲ କି ନାହିଁ? ଏକ୍ଜାମ୍ ହେବ, ତାପରେ ତୁମେ ରିଏଲାଇଜ୍ କଲେ କିଛି ଲାଭ ନାହିଁ। ତ ଆଗରୁ ଏଟଲିଷ୍ଟ ଥରେ ଥରେ ଦେଖିନିଅ କ'ଣଟା ଖରାପ ଯିବ। ତ ଚଲ ଫାର୍ଷ୍ଟ ନମ୍ବରରୁ ଷ୍ଟାର୍ଟ କରିବା। ଆଉ ନିଜେ ନିଜେ ଫାର୍ଷ୍ଟରେ ଟ୍ରାଏ କର, ଆଉ କମେଣ୍ଟ ସେକ୍ସନରେ ମେନସନ୍ ହେବା କଥା କି କାହାର କେତେ ସ୍କୋର ରହୁଛି, କି ହଁ ମୋର ଏତିକିଟା ଭୁଲ ହେଇଗଲା, ଏତିକିଟା ଠିକ୍ ହେଲା, ବୁଝିପାରିଲ କି ନାହିଁ? ଚାଲ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଲେଖା ହେଲା, find the number which when multiplied by 124 increase by 2583। ଗୋଟେ ସଂଖ୍ୟା ଯେତେବେଳେ 124 ସହିତ ଗୁଣନ ହେଲା, ସେଇ ସଂଖ୍ୟା କେତେରେ ବଢ଼ିଗଲା? 2583ରେ ବଢ଼ିଗଲା। ୟା ମାନେ କ'ଣଟା ଆମେ ଫାର୍ଷ୍ଟ ବୁଝିବା। ମଲ୍ଟିପ୍ଲିକେସନ୍ କେଉଁଠୁ ଆସେ? ଯେମିତିକି ମନେକର ମୁଁ ଲେଖିଲି କି 5 ଇଣ୍ଟୁ 3, 5 ଯଦି 3 ସହିତ ଗୁଣନ ହେଲା ହେଲେ ହେଲା 15, ବୁଝିପାରିଲ କି ନାହିଁ? 5 ଯଦି 3 ସହିତ ଗୁଣନ ହେଲା ହେଲେ 15। ତ ତୁମେ କହିବ କି ମୁଁ ଏଇଠି କୋଶ୍ଚିନ୍ ବନେଇବି, 5 ଯଦି 3 ସହିତ ଗୁଣନ ହେଲା ତ ସିଏ ସେଇ ସଂଖ୍ୟା ଠାରୁ କେତେ ଅଧିକା ହେଇଗଲା? 12, 10 ଅଧିକା ହେଇଗଲା, ବୁଝିପାରୁଛ ତ? ଏଇ ଯଦି ମୁଁ ଏଇ ଡାଟାରୁ ହିଁ କୋଶ୍ଚିନ୍ ବନେଇବାର ଲାଗି ଷ୍ଟାର୍ଟ କରିଥାନ୍ତି, ତ ମୁଁ ଏମିତି କହିଥାନ୍ତି, ଗୋଟେ ସଂଖ୍ୟା ଅଛି ଯିଏ ଯଦି 3 ସହିତ ଗୁଣନ ହେଲା ତ ତାଠାରୁ ସିଏ 10 ଅଧିକା ହେଲା, ବୁଝିପାରିଲ କି ନାହିଁ? ତ ସଂଖ୍ୟାଟା କେତେ ଥିଲା? ତୁମେ କହିବ କି ଏଠି 5 ଥିଲା। ବାକି ମୁଁ ଏଠି କେମିତି ରିଲେଟ୍ କରିବି? ତୁମେ କହିବ କି ୟାଠୁ ଗୋଟେ କମ୍, ମାନେ ତୁମେ କହିବ କି ଦୁଇ ଭାଗର ଭ୍ୟାଲୁ ଯଦି 10 ହେଲା ତ ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 5। ଆଉ ଏଇଟା ହିଁ ତୁମ ରାଇଟ୍ ଆନ୍ସର୍ ଥିଲା, ବୁଝିପାରୁଛ ତ? ତ ଏଇଠି ବି ଆମେ ସେମିତି କରିବା। ଚାଲ ଦେଖିବା, କରିବା। ଦେଖ, ଦୁଇ ଭାଗ ବି କ'ଣ ପାଇଁ କରାଗଲା, ମୁଁ ଏଇଟା ବି ବତାଉଛି କି ଦୁଇ ଭାଗ କ'ଣ ପାଇଁ କରାଗଲା। କ'ଣ ପାଇଁ କି ଏଇ ସଂଖ୍ୟାଟା ତ ତିନି ଭାଗ ଥିଲା ନା, ଆଉ ସେଇ ସଂଖ୍ୟାରୁ ତାକୁ ଯଦି ମାଇନସ୍ କରିବି ହେଲେ ଜଣାପଡ଼ିବ କି ସେ ତାର କେତେ ଅଧିକା ଅଛି। ତ ଏଇ ସଂଖ୍ୟାଟା କେତେ ଆସିବ? ଦୁଇ ଭାଗ। ତାମାନେ ଯାହା ବି ଯଦି ମଲ୍ଟିପ୍ଲାଏ କରାହେଇଛି, ଆଉ ଏଠି ଯେମିତି କୋଶ୍ଚିନ୍ ବନା ହେଲା କି ଇନକ୍ରିଜ୍ ବାଇ 2583, ତ ଇନକ୍ରିଜ୍ ବାଇ ମାନେ ଗୋଟେ ଭାଗ କମିଯିବ। ତ ଯେଉଁଟା 124 ଭାଗ ହେଉଥିଲା, ସିଏ ଏବେ ଗୋଟେ କମିକି 123 ଭାଗ ହେଇଯିବ। କେତେ ହେଇଯିବ? 123 ପାର୍ଟସ୍ ହେଇଯିବ, ବୁଝିପାରିଲ? ତ ଏଠି ତୁମେ କହିବ କି ୟାର ମାନେ ହେଲା ଗୋଟେ ସଂଖ୍ୟା ଏଇଟା ଅଛି, ଏଇ ସଂଖ୍ୟାକୁ ଯଦି 124 ସହିତ ଗୁଣନ କରାଯିବ ତ ଏଇଠି ଯେଉଁ ଆନ୍ସର୍ ଆସିଲା, ଯେଉଁ ଆନ୍ସର୍ ଆସୁଛି, ଯେଉଁ ଆନ୍ସର୍ଟା ଆସିବ ମଲ୍ଟିପ୍ଲିକେସନ୍ ହେଇକି ଯିଏ ଆସିବ, ସେଠୁ ଯଦି ଏଇ ସଂଖ୍ୟାକୁ ହିଁ ମାଇନସ୍ କରିଦେବି, ବୁଝିପାରିଲ ତ, ତେବେ ଆନ୍ସର୍ ଆସିଯିବ 124, ବୁଝିପାରିଲ କି ନାହିଁ? ଯଦି ମନେକର ସେ ସଂଖ୍ୟାଟା ଯାହା ବି ଥାଉ, 124ରୁ ଗୁଣା ହେଲା 124 ଭାଗ ଆସିବା କଥା। ଯଦି ସେଇଠୁ ତାକୁ ଗୋଟେ ଭାଗ, ସିଏ ନିଜେ ତ ଥିଲା ନା ଗୋଟେ ଭାଗ, ଗୋଟେ ଭାଗ ମାଇନସ୍ କରିଦେଲେ କେତେ ହେଇଯିବ? 120 ଭାଗ, 124 ଆସିବ କି ନାଇଁ? ରୁହ, ଏଇଟା ମାଇନସ୍ କଲା ପରେ କେତେ ଆସିବା କଥା? 2583 ଆସିବା କଥା, 2583 ଆସିବା କଥା। ତ ମୁଁ କହିବ କି 124 ଭାଗରୁ ଗୋଟେ ଭାଗ ମାଇନସ୍ କରିଦେବି, ସେଇ ନମ୍ବରକୁ ହିଁ ମାଇନସ୍ କରିବି, ତ ଆସିଗଲା 123 ଭାଗ। କହୁଛି କି 123 ୟୁନିଟ୍ର ଭ୍ୟାଲୁ ଆସିଲା 2583। ତ ବତାଅ ଗୋଟେ ଭାଗର ଭ୍ୟାଲୁ କେତେ ଥିବ? ଗୋଟେ ଭାଗର ଭ୍ୟାଲୁ ହିଁ ସେଇ ନମ୍ବରଟା ଥିବ। ଗୋଟେ ଭାଗର ଭ୍ୟାଲୁ କେତେ ଥିବ? 123 ଗୁଣନ ଯଦି ମୁଁ 20 କରିବି ତ ହେଇଯିବ କେତେ? 2460, ବୁଝିପାରିଲ କି ନାହିଁ? ଯଦି ଗୋଟିଏ ଗୁଣନ 20 କଲି, ତାପରେ ଆଉ ଯଦି 1 ମିଶାଇ ଦେବି, ପ୍ଲସ୍ 1, ତାମାନେ ହେଲା କେତେ? 123। ତ ଆନ୍ସର୍ ଆସୁଛି କି 2583 ଆସୁଛି ନା? ତ ଏଠି କେତେ ଗୁଣା ହେଇଛି? 21 ଗୁଣା ହେଇଛି। କେତେ ଗୁଣା ହେଇଛି? 21। ତ ତୁମକୁ କହିବ କି 21 ଯଦି ଗୁଣା ହେଲା ତ ଆନ୍ସର୍ ହେଇଯିବ କେତେ? 21। ଆନ୍ସର୍ କେତେ ହେଇଯିବ? 21। 21 ତୁମ ରାଇଟ୍ ଆନ୍ସର୍ ହେଇଯିବ। ତ ତୁମକୁ କହିବ କି ଏଠି ଆନ୍ସର୍ ହେଇଯିବ ଅପସନ୍ ଡି ତୁମ ରାଇଟ୍ ଆନ୍ସର୍, 21 ତୁମ ରାଇଟ୍ ଆନ୍ସର୍ ହେଇଯିବ, ବୁଝିପାରିଲ କି ନାହିଁ? 123ରେ ଯଦି 21 ମଲ୍ଟିପ୍ଲାଏ କରିବି ତେବେ ହିଁ ଆନ୍ସର୍ ଆସିବ 2583। ତ ଗୋଟେ ଭାଗର ଭ୍ୟାଲୁ ହେଲା 21। ଯଦି ଏଠି ତୁମେ କରିକି ଦେଖ, 21 ଯଦି କରିକି ଦେଖ, 21 ଇଣ୍ଟୁ 124 କଲେ ଇଏ ଆସିଯିବ କେତେ? ଏଇଠି ଆହୁରି 21 ମିଶିକି ହେଇଯିବ 314 062, ଇଏ ଆସିବ ଆନ୍ସର୍ 2604। ଆଉ ଏଠି ଯେତେବେଳେ ମୁଁ ଆଉ ଥରେ 21କୁ ମାଇନସ୍ କରିବି ତ ଆନ୍ସର୍ ଆସିଯିବ ଏଇଟା, ବୁଝିଲା କି ନାହିଁ? ଏଇଟା ହିଁ ତ କୋଶ୍ଚିନ୍ରେ ଲେଖା ହେଇଛି। ତ ଆନ୍ସର୍ କେତେ ଆସିଲା? ଆନ୍ସର୍ ହେଲା 21, ବୁଝିଲା କି ନାହିଁ? ସିଲି ମିଷ୍ଟେକ୍ ସେସବୁ କୋଶ୍ଚିନ୍ସରେ, ଇଜି କୋଶ୍ଚିନ୍ସ।
ସିଲି ମିଷ୍ଟେକ୍ସ ହେଇଯାଏ, ବୁଝିଗଲା ତ? ଧ୍ୟାନ ସେ ଦେଖୁଥିବ। ଲେଖା ହେଇଛି A finish a work in 1290 days, ଆଉ ବି ଯଦି କାମ କରିବ ତ ସେଇ କାମଟାକୁ 2580 ଦିନରେ କରିଦେବ। Working together they will complete the same work in how many days? ଏଠି ମୋତେ କୁହାହେଲା ଯଦି ଏ ଗୋଟେ କାମ କରୁଛି, ତ ଏ ସେଇ କାମଟାକୁ କେତେ ଦିନ କରିପାରିବ? 1290 ଦିନରେ କରିପାରିବ। ବି ଯଦି କାମ କଲା ତ ବି କେତେ ଦିନେ କରିପାରିବ? ବି କରିପାରିବ 2580 ଦିନରେ କରିପାରିବ। ତ ମୁଁ କହୁଛି କି ଏଠି ଏଇ ଟାଇପ୍ର ଯେତେବେଳେ କୋଶ୍ଚିନ୍ ଆସେ, ତ ତୁମେ କହିବ କି ଏଠି ମୁଁ ଗୋଟେ LCM ଏଜ୍ୟୁମ୍ କରାହୁଏ, ଯେଉଁଟାକି ଟୋଟାଲ୍ ୱାର୍କ ମନା ହୁଏ। ଟୋଟାଲ୍ ୱାର୍କଟା ବାହାର କରାହୁଏ LCM ନେଇକି। ତ ଏଇ ଦୁଇଟାର LCM କେତେ ଆସିବ ଦେଖ ତ, ୟାର ଟେବୁଲରେ ନା ଏଇ ନମ୍ବରଟା ପୁରା ଆସୁଛି। ତ ତୁମେ କହିବ କି LCM ହେଇଯିବ 2580, 2580। 1290ର ଯଦି ଦୁଇ ଗୁଣା କରିବି ହେଲେ 2580 ହେବ, ଜଣାପଡ଼ୁଛି। ଦୁଇ ଗୁଣା କଲେ 29 ଦୁଗୁଣ 58, ଏକ ଦୁଗୁଣ ଦୁଇ, ଦୁଇ ଗୁଣା କଲେ ହେଉଛି। ତ ସରିଲା, LCM ହେଇଗଲା କେତେ? 2580। ଏଠି କେତେ ଗୁଣନ କଲେ ହେଉଛି? ଦୁଇ ଗୁଣନ କଲେ। ଏଠି କେତେ ଗୁଣନ? ଏକ। ଏବେ ସେ କହିଛି କି they will complete the same work in how many days working together? ଯଦି ଦୁଇ ଜଣ ମିଶିକି ଏବେ କାମ କରିବେ, ତ ଏଇଟା ଯେଉଁ ବାହାରିଲା, ଏଇଟା ବାହାରିଥିଲା ଏଫିସିଏନ୍ସି। ଗୋଟେ ଦିନରେ ସେମାନେ କାମ କେତେ କରୁଛନ୍ତି? ଏ ଗୋଟେ ଦିନରେ ଦୁଇଟା କାମ କରୁଛି, ବି ଗୋଟେ ଦିନରେ ଗୋଟେ ଗୋଟେ କାମ କରୁଛି, ବୁଝିପାରିଲ କି ନାହିଁ? ଦୁଇ ଜଣ ଏବେ ମିଶିକି କରିବେ, ତ ଦୁଇ ଜଣ ମିଶିକି ଏବେ ଗୋଟେ ଦିନରେ ତିନିଟା କାମ କରିବେ। ତ ଇଏ କେତେ ଦିନ ଯିବ? ଯଦି ମୋତେ ଡେ ଦରକାର ନା, ଡେ ଦରକାର, ଡେରେ କେମିତି ବାହାରେ? Total work by efficiency, total work by efficiency। ତ ତୁମକୁ କହିବ କି ଇଏ ଆସିଯିବ 2580 divided by 3। ତ ତୁମକୁ କହିବ କି 8 ତିରି 24 ହେଲା, 6 ତିରି 18 ହେଲା, 0। ତ ଆନ୍ସର୍ ହେଇଗଲା କେତେ? 860। 860 ଡେଜ୍ ତୁମ ରାଇଟ୍ ଆନ୍ସର୍ ଆସିବ। 860 ଡେଜ୍ ତୁମ ରାଇଟ୍ ଆନ୍ସର୍ ଆସିବ। ବୁଝିହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏଠି ମୋତେ କହିଛି find the unit digit in 354547 into 149812। ଯେବେ ବି ଏକକ ସ୍ଥାନୀୟ ଅଙ୍କ ବାହାର କରିବା ପାଇଁ କୁହାହେଇଛି, ତ ଏକକ ସ୍ଥାନୀୟ ଅଙ୍କ ଖାଲି ଗୁଣନ କର। 7 ଦୁଗୁଣେ କେତେ ହେଲା? 7 ଦୁଗୁଣେ ହେଲା 14। ତ ୟାର ଏକକ ସ୍ଥାନୀୟ ଅଙ୍କ କେତେ? 4। ତ ତୁମକୁ କହିବ କି 4 ଆନ୍ସର୍ ଆସିବ। କେତେ ଆସିବ? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି find the surface area of the sphere whose radius ହେଲା 25 centimeter, pi equal to ହେଲା 3.14। ଯଦି ଗୋଟେ ସ୍ପିୟର କୁହାହେଲା ଆଉ ଏଠି ଏରିଆ ମାଗିଛି, ଏରିଆ ମାନେ ଗୋଟେ ସ୍ପିୟର ହେଲା, ମୁଁ ଜାଣିପାରୁଛି ତିନି ଡାଇମେନସନ୍। ସ୍ପିୟରଟା ହେଲା ଥ୍ରୀ ଡାଇମେନସନାଲ ଫିଗର, ତିନିଟା ଡାଇମେନସନ୍ ମାନେ ଇଏ 3D figure ଆସେ ନା ଗୋଟେ ସ୍ପିୟରଟା, ଗୋଲକ। ବାକି ଏଠି ଯେଉଁ ଡାଇମେନସନ୍ ୟୁଜ୍ ହୁଏ, ଏଠି ଯେଉଁ ଡାଇମେନସନ୍ଟା ୟୁଜ୍ ହୁଏ, ସିଏ ହେଲା ଖାଲି ଗୋଟେ ରେଡ଼ିୟସ୍। ଏଠି ନା ହାଇଟ୍ ଥାଏ ନା ଅଲଗା କିଛି ଥାଏ, ବୁଝିପାରିଲ କି ନାହିଁ? ଆଉ ମୋତେ ଏଠି ଯଦି ସର୍ଫେସ୍ ଏରିଆ କୁହାହେଉଛି, ସର୍ଫେସ୍ ଏରିଆ ଯଦି କୁହାଗଲା ତ ଦୁଇଟା ଡାଇମେନସନ୍ ମଲ୍ଟିପ୍ଲାଏ ଥିବ। ଦୁଇଟା ଡାଇମେନସନ୍ କିଏ ଥିବ? ସେଇ ଆର୍ ହିଁ ଥିବ। ବାକି ଏଟାର ଯଦି ଟୋଟାଲ ସର୍ଫେସ୍ ଏରିଆ କୁହାଗଲା, ଟୋଟାଲ ସର୍ଫେସ୍ ଏରିଆ, ତ ତୁମେ କହିବ କି ଟୋଟାଲ ସର୍ଫେସ୍ ଏରିଆ ହୁଏ 4 ପାଇ ଆର୍ ସ୍କୋୟାର। କେତେ ହୁଏ? 4 ପାଇ ଆର୍ ସ୍କୋୟାର। ବୁଝି ନା? ଏରିଆରେ ଦୁଇଟା ଡାଇମେନସନ୍ ଦେଖ ମଲ୍ଟିପ୍ଲାଏ ହେଲା, ବୁଝିପାରିଲ କି ନାହିଁ? 4 ପାଇ ତ ଛାଡ଼, କନଷ୍ଟାଣ୍ଟ, ବୁଝିଗଲା ତ? ତ ଏଇଟା ଜାଣିବାର ଅଛି, 4 ପାଇ ଆର୍ ସ୍କୋୟାର କେତେ ଅଛି? 4 ପାଇ ଆର୍ ସ୍କୋୟାର। ଯଦି ଏରିଆ କୁହାହେଉଛି ତ ଦୁଇଟା ଡାଇମେନସନ୍ର ମଲ୍ଟିପ୍ଲାଏ ହେଉଥିବ ସବୁବେଳେ, ହେଇଗଲା। ତ ଏଠି ମୋତେ ପଚାରିଲା କି ବାହାର କରିକି ବତାଅ, ତ ତୁମେ କହିବ କି ଏଠି 4 ଆସିଲା, ପାଇର ଭ୍ୟାଲୁ ହେଲା କେତେ? 3.14, ଆଉ ଆର୍ର ଭ୍ୟାଲୁ ହେଲା 25 ଗୁଣନ 25। ତ ମୋତେ ବତାଅ, 25 ଇଣ୍ଟୁ 25 ହେଲା କେତେ? 625। ଆଉ ଇଏ ଯଦି 4 ସାଙ୍ଗରେ ଗୁଣନ ହେଲା, 625 ଗୁଣନ 4 ହେଲେ କେତେ ହେଇଗଲା? 2500। ତ ହେଇଗଲା 2500। ଆଉ ଇଏ ଗୁଣନ ହେବ 3.14 ସହିତ। ତ ମୋତେ ବତାଅ, ଦୁଇଟା ଶୂନ କଟିଲା, ତ ଦଶମିକ ଇଆଡ଼େ ଦୁଇଟା ଗଲା, ତ 25 into 314 multiply କଲେ କେତେ ହେବ? ଏଟାକୁ 4ରେ ହରଣ କରିଦିଅ। ଯେବେ 25ରେ ଗୁଣନ ଥିବ ନା, 4ରେ ହରଣ କର। 4 ସତା 28, ଆଉ ବଳିଲା କେତେ? 34। 4 ଅଷ୍ଟା 32, ଆଉ ବଳିଲା 2, ମାନେ 0.50। ତ ନମ୍ବର ଦଶମିକ ହଟେଇ ଦିଅ, ଆନ୍ସର୍ ବାହାରିଗଲା 7850। କେତେ? 7850। ଏଇଟା ତୁମ ରାଇଟ୍ ଆନ୍ସର୍, ଅପସନ୍ ବି ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ନେକ୍ସଟ କ୍ୱେଶ୍ଚନ୍ କୁହାଲା, on a certain sum the simple interest at the end of 12.5 ବର୍ଷ becomes 3/4 of the sum. What is the rate of interest per annum? ତ ବହୁତ ଧ୍ୟାନ ସେ ବୁଝିଯାଅ। ଏଠି କୁହାଲା ଅନ୍ ଏ ସର୍ଟନ୍ ସମ୍, କିଛି ଗୋଟେ ପଇସାଟା ସିମ୍ପଲ୍ ଇଣ୍ଟରେଷ୍ଟରେ 12.5 ବର୍ଷ ପରେ ସମର ଯାହା ପଇସାର ତିନି ଭାଗ ହେଇଯାଏ। ତ ମୋତେ ବତାଅ, ଯେଉଁ ତୁମେ ଇଣ୍ଟରେଷ୍ଟ ପାଉଛ ନା, ଇଣ୍ଟରେଷ୍ଟ ସିଏ ଚାର ଭାଗରୁ ତୁମେ ତିନି ଭାଗ ଇଣ୍ଟରେଷ୍ଟ ପାଉଛ। ତ ବତାଅ ତ, ଏଇଠି 75% ତୁମେ ଇଣ୍ଟରେଷ୍ଟ ପାଉଛ କି? ଚାର ଭାଗରୁ ତିନି ଭାଗ ମାନେ 75% ମୁଁ ଇଣ୍ଟରେଷ୍ଟ ପାଇଲି ନା? ତ ବତାଅ, 12.5 ବର୍ଷରେ ବର୍ଷକୁ କେତେ କେତେ ପରସେଣ୍ଟ ଥିବ ଯେ ଲାଷ୍ଟ ମୋତେ 75% ମିଳିଯିବ? ଏଇଟା ହେଉଛି ସିମ୍ପଲ୍, ଏତିକି ହିଁ କଲେ ଆନ୍ସର୍ ବାହାରିଲା। ତ 12.5 ମାନେ ହେଲା କେତେ? 25 ବାଇ 2 ବର୍ଷ। 25 ବାଇ 2 ବର୍ଷରେ ମୁଁ ଏମିତି କେତେ ଗୁଣନ କରିବି, କେତେ ପରସେଣ୍ଟର ଗୁଣନ କରିବି ଯେ 75% ଆସିବା କଥା? ତ ତୁମେ ବତାଅ, 25ରେ କେତେ ଗୁଣନ କଲେ ଫାଷ୍ଟ ତ 75 ଆସିବ? ତୁମେ କହିବ କି 25ରେ 3 ଗୁଣନ କଲେ 75 ଆସିବ।
ବାକି 2 ଡିଭାଇଡ୍ ହେଇଛି, ତ 2 ଗୁଣନ ବି ହେଇଥିବା କଥା, ହେଲେ ଯାଇକି କଟିଯିବ। ତ 3 ଦୁଗୁଣେ କେତେ ହେଲା? 6%। ତ ତୁମ ରାଇଟ୍ ଆନ୍ସର୍ ହେଇଗଲା 6%। ରାଇଟ୍ ଆନ୍ସର୍ ହେଇଗଲା 6%। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଲା, the monthly salary A B C is in the proportion 2:3:5। A B C ଅଛନ୍ତି, ଯାର ରେସିଓ ହେଇଗଲା 2:3:5, 2:3:5, ଏତିକି ହେଇଗଲା। ତାପରେ ମୋତେ କହିଲା, if C's monthly salary is 1200 more than A monthly salary, C ର ମନ୍ଥଲି ସାଲାରୀ ଯେଉଁ ଅଛି ସିଏ ଏ ଠାରୁ କେତେ ଅଧିକା ଅଛି? 1200 ଅଧିକା ଅଛି ମନ୍ଥଲି ସାଲାରୀ। ତ ଏଇ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ? ତୁମେ କହିବ କି 3 ୟୁନିଟ୍ର, ତାମାନେ 3 ୟୁନିଟ୍ର ଭ୍ୟାଲୁ ହେଇଗଲା 1200। 3 ୟୁନିଟ୍ର ଭ୍ୟାଲୁ ହେଲା 1200। ସେ ମୋତେ ପଚାରିଛି ଏ ର, ତ ବି ର ଆନୁଆଲ୍ ସାଲାରୀ ବାହାର କରିକି ବତାଅ। ତ ବି ର ମନ୍ଥଲି ସାଲାରୀ କେତେ? 3 ୟୁନିଟ୍। 3 ୟୁନିଟ୍ର ଭ୍ୟାଲୁ କେତେ ହେବ? ସେଇ 1200। ମନ୍ଥଲି ଯଦି 1200, ଇୟରଲି କଲେ କେତେ ହେବ କି ଇଣ୍ଟୁ 12, 12ର ସ୍କୋୟାର କେତେ ହେଲା? 44, 144। ତ ତୁମେ କହିବ କି 14400, 14400। ବୁଝିହେଲା କି ନାହିଁ? 12ର ସ୍କୋୟାର ହେଲା 144, ଦୁଇଟା ଶୂନ ଲାଗିଛି, ତ ଆସିଲା 14400। ବୁଝିହେଲା ତ? ତ ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। In a family of 7 person can live on rupee 840 for 36 days. How long can a family live, sorry, can a family of 9 persons live on rupee 810? ଏଠି କୁହାହେଲା 480 ଟଙ୍କାରେ ଗୋଟେ ପରିବାରର 7 ଜଣ ସଦସ୍ୟ 36 ଦିନ ରହିଯାଆନ୍ତି। ତ ଏଇଠି ମୋତେ କୁହାଗଲା ଯଦି 810 ଟଙ୍କା ଦିଆ ହୁଏ ଆଉ ପରିବାରରେ ଏବେ ଯଦି 9 ଜଣ ଅଛନ୍ତି, ସେମାନେ କେତେ ଦିନ ସର୍ଭାଇଭ୍ କରିପାରିବେ, ଏଇଟା ହିଁ କୁହାହେଇଛି। ହେଲା ତ? ତ ଆମେ ଏଇଠି ଦେଖ, ତୁମେ କହିବ କି ସବୁବେଳେ ଯେଉଁ ପଇସା କୁହାହୁଏ ଏଟାକୁ ୱେଜେସ୍ ଭଳିଆ ଭାବ କି ଏତିକି ଟଙ୍କା ଦରମା ଭଳିଆ ଭାବ। ତୁମେ କହିବ କି ୱେଜେସ୍ ସବୁବେଳେ ଥାଏ, ସେ ତଳେ ଡିଭାଇଡ଼ ହୋଇଥାଏ। ଉପରେ ଆସିଗଲା କେତେ? 7 ଜଣ ଥିଲେ କେତେ ଦିନ ଖାଉଥିଲେ? 36 ଦିନ। ତ ଏବେ କୁହାହେଇଛି 9 ଜଣ ଥିବେ, ବାକି କେତେ ଦିନ ଏଟା ମୋତେ ଜଣା ନାହିଁ। ବାକି ତାଙ୍କଠି ଦିଆହେଇଛି କେତେ ଟଙ୍କା? 810 ଟଙ୍କା। ବୁଝିପାରିଲ କି ନାହିଁ? ତ ଡିଭାଇଡ଼ କରିବା ଷ୍ଟାର୍ଟ କର। 9ରେ କାଟିବେଲେ କେତେ ହେବ? 9 ଚଉ 36, 4ରେ କାଟ ବୋଲେ 4 ଦୁଗୁଣେ 8, 4 ଏକେ 4, ଏଇ ଶୂନ ଆଉ ଏଇ ଶୂନ କଟି ଯାଇତା। ତୁମେ କହିବ କି 7ରେ କାଟିବେଲେ କେତେ ହେଲା? 7 ତିରି 21, ଆଉ 3 ଯଦି କାଟିଦେଲି, 3 କାଟିଲେ ଇଏ କେତେ ହେଲା? 27 ତିରି 81। ତ ଆନ୍ସର୍ ହେଇଗଲା କେତେ? 27 ଡେଜ୍ ତୁମ ରାଇଟ୍ ଆନ୍ସର୍ ହେଇଗଲା। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, a man purchase two cows for rupee 500. He sell first at 12% loss and second at 8% gain. In this he neither gain or loss. Find the selling price of each cow. ଏଠି ମୋତେ କୁହାଗଲା ଗୋଟେ ଲୋକ ଅଛି ଯିଏକି ଦୁଇଟା କାଉକୁ ବିକ୍ରି କରୁଛି, ହେଲା ତ? ସରି, କିଣିଛି ଫାଷ୍ଟରେ, ପରଚେଜ୍ ମାନେ କିଣିଛି, ହେଲା ତ? କିଣିଛି କେତେ ଟଙ୍କାରେ? 500 ଟଙ୍କାରେ ଦୁଇଟା କାଉକୁ କିଣା ହେଇଛି, ହେଲା ତ? ତାପରେ ସେ କହିଲା କି ଗୋଟେଟାକୁ ବିକୁଛି କେତେ? 12% ଲସ୍ରେ, 12% ଲସ୍ରେ, ଆଉ ଗୋଟେଟାକୁ 8% ପ୍ରଫିଟ୍ରେ। ଆଉ ବିକ୍ରି ବାକ୍ରି କରିସାରିଲା ପରେ ସେ ଏଇଟା ଅନୁମାନ କରୁଛି କି ତାର କିଛି ପ୍ରଫିଟ୍ ହେଉନାହିଁ କି ଲସ୍ ବି ହେବାର ନାହିଁ, ପ୍ରଫିଟ୍ ହେବାର ନାହିଁ କି ଲସ୍ ବି ହେବାର ନାହିଁ। ତ ମୋତେ ପଚାରିଲେ କି find the selling price of each cow, selling price ବାହାର କରିକି ବତାଅ। ଧ୍ୟାନ ସେ ଦେଖ, ଗୋଟେ ଲୋକ 500 ଟଙ୍କାରେ ଦୁଇଟା ଜିନିଷ କିଣିଲା, ଦୁଇଟା କାଉ କିଣିଛି 500 ଟଙ୍କାରେ, ହେଲା, ଦୁଇଟା କାଉ। ଆଉ ସେ ଭିତରୁ କହିଲା କି ଗୋଟେଟାରେ ପ୍ରଫିଟ୍ ହେଉଛି କେତେର? ଗୋଟେର ପ୍ରଫିଟ୍ ହେଉଛି 8%ର, ଗୋଟେରେ ପ୍ରଫିଟ୍ ହେଉଛି 8%ର, ଆଉ ଗୋଟେର ଲସ୍ ହେଉଛି 12%ର। ଏତିକି ହେଇଗଲା। ବାକି ଲାଷ୍ଟରେ ବୁଲିବାଲି କିନା ତା ପାଖରେ କିଛି ବି ଫାଇଦା ଆସିବାର ନାହିଁ କି ଲସ୍ ଆସିବାର ନାହିଁ, ତ ମାନେ ଜିରୋ ଆସୁଛି। ତ ଏଲିଗେସନ୍ ଲଗାଉଛି ମୁଁ ତାଙ୍କ କଷ୍ଟ ପ୍ରାଇସ୍ ପାଇବା ପାଇଁ କି ଦୁଇ ଜଣଙ୍କର କଷ୍ଟ ପ୍ରାଇସ୍ କେତେ ଥିଲା। ୟାଠୁ ଜିରୋ ମାଇନସ୍ ହେଲେ କେତେ ହେଇଯିବ? ମାନେ ଜିରୋରୁ ଇଏ କେତେ ଡିଫରେନ୍ସ ଅଛି? 12ର। ଜିରୋରୁ 8ର କେତେ ଡିଫରେନ୍ସ ଅଛି? 8ର। ରେସିଓ ବନେଇଲେ କେତେ ହେବ? 4ରେ କାଟିବେଲେ 4 ଦୁଗୁଣେ 8 ଆଉ 4 ତିରି 12। ତ ତୁମକୁ କହିବ କି ଏଇଟା ହେଲା କଷ୍ଟ ପ୍ରାଇସ୍ର ରେସିଓ। ଯେଉଁଟା 8 ଭାଗରେ ବିକ୍ରି କରାହେଇଛି, 8% ପ୍ରଫିଟ୍ ରଖାହେଇଛି, ସିଏ ଥିଲା 3 ଭାଗ, ଆଉ 12% ଲସ୍ରେ ଯେନ୍ଟା ବିକ୍ରି କରାହେଇଛି ସିଏ ଥିଲା 2 ଭାଗ। 3 2 ମିଶିକି 5 ଭାଗ। ତୁମେ କହିବ କି 5ଟା ୟୁନିଟ୍ର ଭ୍ୟାଲୁ ଯଦି, 5 ୟୁନିଟ୍ର ଭ୍ୟାଲୁ ଯଦି 500 ଥିଲା, ତ ବତାଅ 3 ୟୁନିଟ୍ର ଭ୍ୟାଲୁ କେତେ ଥିବ? 300 ଟଙ୍କା ଥିବ, ଥିବ କି ନାହିଁ? ମାନେ ଏଇଟା ଯେଉଁ 8%ରେ ଯେଉଁ ପାର୍ଟଟା ବିକ୍ରି କରାହେଇଛି ସିଏ 300 ଟଙ୍କାରେ କିଣା ହେଇଥିଲା, ଆଉ ଯେଉଁ 200 ଟଙ୍କାରେ ଯେଉଁଟା କିଣା ହେଇଛି ସେଟାରେ ତୁମେ 12% ଲସ୍ ଖାଇଛ। ବୁଝିଲା କି ନାହିଁ? ତ ମୁଁ ଦେଖିବି ସେଲିଂ ପ୍ରାଇସ୍ କେତେ ଥିବ। ଏଇଟା ତ କଷ୍ଟ ପ୍ରାଇସ୍ ବାହାରିଲା। କଷ୍ଟ ପ୍ରାଇସ୍ ଗୋଟେ ରହିଲା 300 ଆଉ ଗୋଟେ ରହିଲା 200। ଯେଉଁଟାରେ ମୁଁ କହୁଛି କି 12%ର ଲସ୍ ହେଇଛି, 12% ଲସ୍ କେଉଁଟାରେ ହେଇଛି? 200 ବାଲାରେ। ତ 200 ଟଙ୍କା ଉପରେ ଯଦି 12%ର ଲସ୍ ହେବ, ତ 12% ଭ୍ୟାଲୁ କେତେ? 12 ଦୁଗୁଣେ 24। ତ ତୁମକୁ କହିବ କି 24 ଟଙ୍କା ଲସ୍ ହେବ। ତ 200 ଉପରେ ଯଦି 24 ତୁମେ ପାଇବନି, ତୁମେ ପାଇବ କେତେ? 176। କେତେ ପାଇବ? 176। ଏଇଟା ହେଲା ଗୋଟେର ସେଲିଂ ପ୍ରାଇସ୍। ଗୋଟେର ସେଲିଂ ପ୍ରାଇସ୍ ହେଲା 176, ଯେଉଁଟାରେ 12% ଲସ୍ ହେଇଛି। ଆଉ ଗୋଟେ କେସ୍ଟା ହେଉଛି 300 ଟଙ୍କାରେ ସେଟା କିଣିଛୁ, ବାକି ଯେଉଁଟାକି ତୁମେ କେତେ ପରସେଣ୍ଟ ଫାଇଦା ରଖୁଛ? 8%। ତ 8 3 24। ତ ତୁମେ କହିବ କି ୟାକୁ ବିକ୍ରି କରାହେଇଥିବ 324ରେ। ୟାକୁ କେତେ ବିକ୍ରି କରାହେଇଥିବ? 8% ମାନେ 24 ଏକ୍ସଟ୍ରା। ତ 24 ଏକ୍ସଟ୍ରା ମାନେ ତୁମେ ତାକୁ ବିକ୍ରି କରିଥିବ କେତେରେ? 324ରେ। ତ ବାସ୍ ବାହାରିଗଲା ଦୁଇ ଜଣଙ୍କ ସେଲିଂ ପ୍ରାଇସ୍। ଗୋଟେ ହେଲା 176 ଆଉ ଗୋଟେ ହେଲା 324। ଦୁଇଟାକୁ ମିଶେଇଲେ ବି ଦେଖ ସେଇ 500 ହେଉଛି, କିଣା ଦାମ ସହିତ ସମାନ। ତ ତୁମେ କହିବ କି ଏଠି ବିଲକୁଲ ଫାଇଦା ହେଇନାହିଁ କି ଲସ୍ ହେଇନାହିଁ। ତ ଆନ୍ସର କେତେ ହେବ? 176 ଆଉ 324। ଅପସନ୍ ଏ ତୁମ ରାଇଟ୍ ଆନ୍ସର ହେବ। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଦେଖ, କୋଶ୍ଚିନ୍ଟାକୁ ନା ଟିକେ ଟିକେ ମଡ଼ିଫାଏ କରାହେଇଛି। ବହୁତ ପିଲା କ'ଣ କରିବେ କି ନା ସିଲି ମିଷ୍ଟେକ୍ସ ହେବାର ଚାନ୍ସେସ୍ ବହୁତ ଥାଏ। ଯେତେବେଳେ ତୁମେ ଦେଖିଦେବ କି 200 300 ଆସିଗଲା, 200 300 ଅଛି, ମାରିଦେବ। ଆଉ 200 300 ତ ଆକ୍ଚୁଆଲ୍ କଷ୍ଟ ପ୍ରାଇସ୍, ଏଇଟା ହେଲା କଷ୍ଟ ପ୍ରାଇସ୍, ସେଲିଂ ପ୍ରାଇସ୍ ନୁହେଁ। ଏଇଟା ଯେଉଁ ବାହାରୁଛି ଏଇଟା ହେଲା ସିପି। ତ ପିଲା ମିଷ୍ଟେକ୍ ଏଇଟାରେ କରିପାରିବେ, ବୁଝିପାରିଲ କି ନାହିଁ? ଏଇଟା ହେଲା ଏସ୍ପି, ଏଇଟା ହେଲା ଏସ୍ପି। ମୋତେ ପଚାରିଛି ଦୁଇଟାର ସେଲିଂ ପ୍ରାଇସ୍ ବାହାର କରିକି ବତାଅ। ସିପି ମାଗିତ ତ ଆନ୍ସର ଏଇଟା ହେଇତା, ଏସ୍ପି ମାଗିଛି ତ ଆନ୍ସର ଏଇଟା ହେବ। ବୁଝିହେଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, the population of a town ହେଲା 8000. If the males increase by 6% and the female increase by 10%, the population will becomes କେତେ ହେଇଗଲା? 8600. Find the number of females in the town. ଏଠି ମୋତେ କୁହାଗଲା କି ଗୋଟେ ଟାଉନରେ ଟୋଟାଲ ଅଛନ୍ତି 8000, 8000 ଜଣ। ସେ ଭିତରୁ କିଛିଟା ମେଲ୍ ଥିବେ ଆଉ କିଛି ଜଣ ଫିମେଲ୍ ଥିବେ। ତ ମୋତେ ସେ ପଚାରିଲା, ମେଲ୍ସ ଇନକ୍ରିଜ୍ ହେଉଛନ୍ 6%ରେ, ମେଲ୍ସ ଇନକ୍ରିଜ୍ ହେଉଛନ୍ 6%ରେ, ବାକି ଫିମେଲ୍ ଇନକ୍ରିଜ୍ ହେଉଛନ୍ 10%। ତ ମୁଁ କହୁଛି କି ଯଦି 6% ପ୍ଲସ୍ 4% କହିବି, ତେବେ ବି ତ କିଛି ଖରାପ ନାହିଁ। ବୁଝିଲା କି ନାହିଁ? ଇଏ 10%ରେ ଇନକ୍ରିଜ୍ ହେଲା ବୋଲିକି ମୋତେ ଅଲଗା ଅଲଗା ଡିଷ୍ଟିଂଗୁଇସ୍ କରିକି କହିବା ପାଇଁ ପଡ଼ିଲା। ଯଦି ତୁମେ ଭାବ କି ଯଦି 6%ରେ ହିଁ ଟୋଟାଲ୍ ମେଲ୍ ଫିମେଲ୍ ବଢ଼ିଥାନ୍ତେ, ତ ମୁଁ କ'ଣ କହିତି? ମେଲ୍ ଟୋଟାଲ୍ ପରସେଣ୍ଟେଜରେ 6% ବଢ଼ିଲେ ପପୁଲେସନଟା 6% ବଢ଼ିଗଲା, ଏମିତି କହିତି। ବାକି ଯେହେତୁ ଦୁଇ ଜଣ ଅଲଗା ଅଲଗା ପରସେଣ୍ଟେଜରେ ବଢ଼ା ହେଇଛି, ସେଥିପାଇଁ କୋଶ୍ଚିନ୍ ଏମିତି ବନା ହେଲା କି ମେଲ୍ ବଢ଼ୁଛନ୍ 6%, ଫିମେଲ୍ ବଢ଼ୁଛନ୍ 10%। ତମେ ଭାବ, ଏଇଟା ଯଦି 6% ଥିତା, ଯଦି 6% ଥିତା, କୋଶ୍ଚିନ୍ ଏମିତି ଲେଖା ହେଇତା କି? କୋଶ୍ଚିନ୍ ଲେଖା ହେଇତା କି ପପୁଲେସନ୍ 6% ବଢ଼ିଗଲା। ତ ମୁଁ ଫାଷ୍ଟ ଭାବେ କି ପପୁଲେସନ୍ ଯଦି 6% ବଢ଼ିଥିଲେ କେତେ ହେଇତା? ତୁମେ କହିବ କି 8 ଛକ 48, ତ ତୁମେ କହିବ କି 480 ବଢ଼ିଯାଇତା। କେତେ ବଢ଼ିତା? 480 ବଢ଼ିତା ଯଦି 6% ବଢ଼ିତା ହେଲେ। ବାକି ଏଠି ଆକ୍ଚୁଆଲ୍ ବଢ଼ିଛି କେତେ? ଯେଉଁଟା ଥିଲା 8000, ସିଏ ହେଲା 8600। ତ ତୁମେ କହିବ କି 600 ବଢ଼ିଛି, ତ କମ୍ ଆଉ କେତେ ମାନେ ରହିଗଲା? ଆଉ କେତେ ରହିଗଲା? ତୁମେ କହିବ କି ଯେଉଁଟା ଯଦି 600 ବଢ଼ବାର ଥିଲା, ବାକି ସେ ଯଦି 840 ବଢ଼ିଛି, ତୁମେ କହିବ କି ଆଉ 120 ରହିଯାଇଛି, ଆଉ 120 ବଢ଼ିପାରି ନାହିଁ। ଏଇଟା ଏରର କ'ଣ ପାଇଁ ହେଲା? ଆମର ଯେଉଁ ହିସାବରେ, ଆମେ ଯେଉଁ ହିସାବରେ ଧରିକି ଚାଲୁଥିଲା, ସେଠି 120 ଆଉ ଦରକାର ଥିଲା। ସେ 120 ଆଉ କେଉଁଠୁ ଆସିବ? ଏଇଠୁ। ଏଇଟା ବି ତ ଛାଡ଼ିଥିଲି ନା। ତ ତୁମେ କହିବ କି ଫିମେଲ୍ର 4%ର ଭ୍ୟାଲୁ ହେଲା 120। ଫିମେଲ୍ର 4%ର ଭ୍ୟାଲୁ ହେଲା 120। ଫିମେଲ୍ର 4%ର ଭ୍ୟାଲୁ ହେଲା 120। ତ ଫିମେଲ୍ର 100%ର ଭ୍ୟାଲୁ କେତେ? କ'ଣ ପାଇଁ କି ମୋତେ ଏଠି ମାଗିଛି ଫିମେଲ୍ର ଭ୍ୟାଲୁ ବାହାର କରିକି ବତାଅ, females in the town, female କେତେ ଥିଲେ ବାହାର କରିକି ବତାଅ। ତ ତୁମେ କହିବ କି 4ରେ କେତେ ଗୁଣନ ହେଇଛି? 4ରେ 3 ଗୁଣନ କଲେ 12, 0, ତାମାନେ 1%ର ଭ୍ୟାଲୁ 30। ତ ତୁମେ କହିବ କି ଆନ୍ସର୍ କେତେ ହେବ? 3000 ତୁମ ରାଇଟ୍ ଆନ୍ସର୍ ହେଇଯିବ। ଆନ୍ସର୍ ହେଇଯିବ କେତେ? 3000 ତୁମ ରାଇଟ୍ ଆନ୍ସର୍ ହେଇଯିବ, ମାନେ 3000 ଥିଲେ ଫିମେଲ୍। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, in an election between two candidates, if the candidate who gets 30% of the total votes polled is defeated by 16,000 vote, what is the total number of votes polled? ଦେଖ, ତମେ କହିବ କି ମାନିକି ଚାଲ ତୁମର ଏଇଟା ଗୋଟେ ନା ଭୋଟ୍ସ ପୋଲ୍ଡ ହେଉଥିଲା, ଟୋଟାଲ ଭୋଟର୍ସ ଥିଲେ। ଟୋଟାଲ ଭୋଟର ସବୁବେଳେ କେତେ ପରସେଣ୍ଟ ଥାଏ? 100% ଥିବେ। ଆଉ ଦୁଇ ଜଣଙ୍କର ଉପରେ ଇଲେକ୍ସନ୍ ହେଉଥିଲା, ଦୁଇ ଜଣଙ୍କର ପ୍ରାର୍ଥୀ ଥିଲେ, ଦୁଇ ଜଣଙ୍କ ଭିତରେ, ଯେଉଁମାନଙ୍କର ଭିତରେ ଇଲେକ୍ସନ୍ ହେବ, ଜଣେ ପାଇଛି 30% ଭୋଟ। ଜଣେ ଯଦି 30% ଭୋଟ ପାଇଲା, ତ ମୋତେ ବତାଅ, ଆଉ ଜଣେ ତ 70% ଭୋଟ ପାଇଥିବ। ଆଉ ଏଇ 70% ଭୋଟ ବାଲା ୟାଠୁ କେତେ ପରସେଣ୍ଟ ଭୋଟ ଜିତିଗଲା? ତୁମେ କହିବ କି 40% ଭୋଟରେ ଜିତିଗଲା। କେତେ ପରସେଣ୍ଟ ଭୋଟ ଜିତିଗଲା? 40% ଭୋଟରେ ୱିନ୍ କଲା। ଏଇ 40%ର ଭୋଟର ଭ୍ୟାଲୁ ଦେଇଦେଇଛି 1600, ସରି, 16,000। 40%ର ଭ୍ୟାଲୁ ଦିଆହେଇଛି 16,000। ତ ମୋତେ ବତାଅ, ଏଇଠି କେତେ ଗୁଣନ ହେଇଛି? 4 ଚଉ 16, ଏଠି ଗୋଟେ ଶୂନ ଥିଲା, ଗୋଟେ ଶୂନ କଟିଲେ 400 ଗୁଣନ ହେଇଛି। ମାନେ 1%ର ଭ୍ୟାଲୁ 400 ଲୋକ, ଗୋଟେ ପରସେଣ୍ଟରେ 400 ଲୋକ ଥିବେ। ତ 100 ପରସେଣ୍ଟରେ କେତେ ଥିବେ? ଗୁଣନ 400 କରିଦେଲେ ତ 400ରେ ଦୁଇଟା ଶୂନ, 400ରେ ଆଉ ଦୁଇଟା ଶୂନ ହେଇଯିବ, ମାନେ ଆନ୍ସର୍ ହେଇଯିବ 40,000। ଆନ୍ସର୍ କେତେ ହେଇଯିବ? 40,000। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ, 40,000। ବୁଝିହେଲା କି ନାହିଁ? ଏମିତି ହିଁ କୋଶ୍ଚିନ୍ସ ଏକ୍ଜାମ୍ରେ ଆସେ, ଯେଉଁଟାକି ତୁମେ ଜଲ୍ଦି ଜଲ୍ଦି କରିପାରିବ। ବୁଝିପାରିଲ କି ନାହିଁ? ଆଉ ମ୍ୟାଥ୍ ଗୋଟେ ଏମିତି ଚାପ୍ଟର ଯେଉଁଟାକି ଆମେ ଫୁଲ୍ ସ୍କୋର୍ କରିପାରିବା। ମ୍ୟାଥ୍ ହେଇଗଲା, ରିଜନିଂ ହେଇଗଲା, ବୁଝିପାରିଲ କି ନାହିଁ? ବାକି ସବୁରେ ବି କରିହେବ, ବାକି କନଫିଡେଣ୍ଟଲି କରିହେବ କେଉଁଟାରେ? ମ୍ୟାଥ୍ ଆଉ ରିଜନିଂ। ବୁଝିପାରିଲ ତ? ତ ଏଇସବୁକୁ ବିଲକୁଲ ସ୍କିପ୍ କରିବ ନାହିଁ। ଦେଖ, a train 280 meter long running with a speed of 63 kilometer will pass a tree in। ଏଇ ଟାଇପ୍ର କୋଶ୍ଚିନ୍ ନା ଏବେ ଦେଖ, ତୁମର ଯେଉଁ ଏକ୍ଜାମ୍ ଆସିଛି ଗୋଟେ, ଏଇ ଯେଉଁ କ'ଣ ଏକ୍ଜାମ୍ ଗଲା ଏବେ, ଯେଉଁଟା ଗଲା ନା ସଣ୍ଡେ ଦିନ OSSC conduct କରାଇଥିଲା, ବୁଝିପାରିଲ କି ନାହିଁ? କିଛି ଟେକ୍ନିକାଲ ପୋଷ୍ଟ ଥିଲା, ତା ପାଇଁ ଯେଉଁ ଏକ୍ଜାମ୍ ହେଇଥିଲା, ସେଠି ଦେଖିବ କୋଶ୍ଚିନ୍ର ଲେଭେଲ୍ ଏମିତି ହିଁ ଥିଲା। ବୁଝିପାରୁଛ ତ? ତ ଏକ୍ସପେକ୍ଟ କର କି ଏଇ ଲେଭେଲ୍ ଟଚ୍ କରିକି ଯିବ। ବୁଝିହେଲା ତ? ସବୁ କର, 30ଟା ମକ୍ ତୁମେ ଦିଅ ନା ଫାଷ୍ଟରେ, ପେସେନ୍ସଫୁଲି 30ଟା ଯେଉଁଟା ଆମେ କରେଇବୁ, ସେଟା ଦେଇ ଦେଇକି ଚାଲ, ତୁମକୁ ଧୀରେ ଧୀରେ ଆଇଡ଼ିଆ ହେଇଯିବ କି ହଁ, ଏମିତି ହିଁ କୋଶ୍ଚିନ୍ ଆସେ ଏକ୍ଜାମ୍ରେ। ହେଲା ତ? ଲେଖା ହେଇଛି, a train 280 meter long running with a speed of 63 kilometer per hour will pass a tree in। ଯଦି ଗୋଟେ ଗଛଟା, ମାନେ ଗୋଟେ ଟ୍ରେନ୍ଟା ଯଦି ଗଛଟାକୁ ପାର ହେଉଛି, ଏଠି ମୋତେ ମାଗିଛି କ'ଣଟା? ଫାଷ୍ଟ ଦେଖ, ଆମେ ମାଗିଛି କ'ଣଟା? A train 280 meter long running with a speed of 63 kilometer per hour will pass a train in, ଆଉ ଏଠି କ'ଣଟା ଦିଆହେଲା? ସେକେଣ୍ଡସ୍। ତ ତୁମେ କହିବ କି ମୋତେ ମାଗିଛି ଟାଇମ୍। ଟାଇମ୍ ଇକ୍ୱାଲ୍ ଟୁ କ'ଣ ହୁଏ? ଟାଇମ୍ ଇକ୍ୱାଲ୍ ଟୁ ହେବ distance by speed. Distance by speed, ଏଟା ସମସ୍ତେ ଜାଣିଥିବ, time equal to distance by speed ହୁଏ। ତ ଏଇଠି ଯେଉଁ ଡିଷ୍ଟାନ୍ସ ଅଛି, ମୋତେ ଏଇଠି ଟାଇମ୍ ମାଗିଛି, ତ ମୋତେ ଖୋଜିବାର ଅଛି ଡିଷ୍ଟାନ୍ସ ଆଉ ଗୋଟେ ଖୋଜିବାର ଅଛି ସ୍ପିଡ୍। ଏଇ କେସ୍ରେ ଯେଉଁ ଡିଷ୍ଟାନ୍ସ ହେବ ନା, ସେ ଟ୍ରେନ୍ର ଲମ୍ବା ହେବ। କ'ଣ ପାଇଁ କି ଗୋଟେ ଟ୍ରେନ୍ ଯଦି ତା ହିସାବରେ ଗୋଟେ ଏମିତି ନେଗ୍ଲିଜିବୁଲ୍ ଯଦି ଛୋଟ ଜିନିଷଟାକୁ ଯଦି ପାର ହେଉଛି, ତ ତାର ନା ଯେଉଁ ୱିଡ୍ଥ ଥିବ, ଯେମିତି ଗୋଟେ ଗଛଟାକୁ ପାର ହେଲା, ବାକି ଗଛ ତ କିଛି ନା କିଛି ଚଉଡ଼ା ଥିବ, ବାକି ଗଛଟା ନା ଯେତେବେଳେ ଟ୍ରେନ୍ ପାର ହେଉଛି, ବୁଝିପାରିଲ କି ନାହିଁ, ସେତେବେଳେ ତାର ଯେଉଁ ୱିଡ୍ଥ ଥାଏ ତାକୁ ନେଗ୍ଲିଜିବୁଲ୍ ଧରା ହୁଏ। କ'ଣ ପାଇଁ କି ଏତେ ବଡ଼ ବଡ଼ ଗଛ ଏମିତି ଥାଏନି ଯେଉଁଟାକି ଟ୍ରେନ୍ ପାଇଁ କିଛି ଟାଇମ୍ ଲାଗିବ, ବୁଝିପାରିଲ କି ନାହିଁ? ସେ ସାଙ୍ଗେ ସାଙ୍ଗେ ପାର ହେଇଯିବ। ହେଲା କି ହେଲା ନାହିଁ? କ'ଣ ପାଇଁ କି ଟ୍ରେନ୍ ବି ତ ବହୁତ ଲମ୍ବାର ଥାଏ। ତ ଏଇଠି ଆସିଲା ଡିଷ୍ଟାନ୍ସ କେଉଁଟା ହେବ? ଡିଷ୍ଟାନ୍ସ ହେଇଯିବ ଆକ୍ଚୁଆଲ୍ ଟ୍ରେନ୍ର ଲେନ୍ଥ। ତୁମକୁ କହିବ କି 280 ମିଟର। ଆଉ ସ୍ପିଡ୍ ହେଇଗଲା କେତେ? 63 କିଲୋମିଟର ପ୍ରତି ଘଣ୍ଟା। ସ୍ପିଡ୍ ହେଇଗଲା କେତେ? 63 କିଲୋମିଟର ପ୍ରତି ଘଣ୍ଟା। ତୁମକୁ କହିବ କି 63 କିଲୋମିଟର ପ୍ରତି ଘଣ୍ଟା। ତୁମେ ବତାଅ, ଏଇଠି ମୁଁ ୟୁନିଟ୍ଟା କାଟି ପାରିବି କି? ଏଠି ମିଟର ଅଛି, ଏଠି କିଲୋମିଟର ପ୍ରତି ଘଣ୍ଟା ଅଛି, ୟା ତ କଟା ହେବନି। ତ ୟା ଜାଗାରେ ମୁଁ କେତେ ଲେଖିବି? 5 ବାଇ 18। 5 ବାଇ ଯଦି 18 ଲେଖିଦେଲି, ତ ଏଇ କିଲୋମିଟର ପ୍ରତି ଘଣ୍ଟା ପାଇଁ ଲେଖୁଛି 5 ବାଇ 18 ମିଟର ପର ସେକେଣ୍ଡ, ବୁଝିଲା କି ନାହିଁ? ତ ସେକେଣ୍ଡ ଏଇଟା ଉପରେ ପଳେଇବ ଆଉ ଗୁଣନ ହେଇଗଲା। ତ ତୁମେ କହିବ କି ଏଇଠି ମିଟର ଆଉ ମିଟର କ୍ୟାନସେଲ୍ ହେଇଗଲା, ଇଏ ତ ନାହିଁ ନା ଆଉ ଏବେ ଲେଖିଦେଇଛି ଏଇଟା। ଯଦି 9ରେ କାଟିବେ 9 ଦୁଗୁଣ 18, ଆଉ 9ରେ କାଟିବେ 9 ସତା 63, ବୁଝିଲା କି ନାହିଁ? 9 ଦୁଗୁଣ 18 ଆଉ 9 ସତା 63 ହେଲା। ହେଲା, ଏତିକି ହେଲା ପରେ ତୁମେ ଭାବ, ଯଦି ମୁଁ 7ରେ କାଟିବି ହେଲେ 7 ଚଉ 28, 40, 5ରେ କାଟିବି ହେଲେ 5 ଅଷ୍ଟା 40, ଆଉ ଏଇ ଦୁଇଟା ତଳେ ହରଣ ହେଇଛି, ଉପରେ ଗଲେ ଗୁଣନ ହେଇଯିବ, ତ ଗୁଣନ 2, 8 ଦୁଗୁଣେ 16 ସେକେଣ୍ଡ। ତ ଆନ୍ସର୍ ହେଇଗଲା କେତେ? 16 ସେକେଣ୍ଡ ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। A data card when sold for rupee 16740 fetch a profit of 24%. Find the cost price of the data card. ଏଠି ମୋତେ କୁହାଲା ଗୋଟେ ଡାଟା କାର୍ଡ଼ଟାକୁ ଯେତେବେଳେ 16740ରେ ବିକ୍ରି କରାଗଲା, ତ 24% ପ୍ରଫିଟ୍ ହେଲା। ତୁମେ କହିବ କି 24% ପ୍ରଫିଟ୍ ହେଉଛି, ତ 24% ପ୍ରଫିଟ୍ ହେଉଛି ଆଉ କିଣା ହେଇଥିବ 100%ରେ। ତ ମୋତେ ବତା, ଯେଉଁ SP ଆସିବ, ସେଲିଂ ପ୍ରାଇସ୍ ଆସିବ, ସିଏ 124 ଆସିବ କି? 124% of CP ଆସିବ। ତ ତୁମେ କହିବ କି 124% ଭ୍ୟାଲୁ ହେଲା 16740, 16740। ତ ମୁଁ କହୁଛି ଏଠି କେତେ ମଲ୍ଟିପ୍ଲାଏ ହେବ ଦେଖେ। ଫାଷ୍ଟ 124 1 ଯା 124 ଆସିଲା, ଗଡ଼ିଲା କେତେ? 4 3 7, ଆଉ ଇଏ ଆସିଲା 4। ହେଲା, ଏବେ କେତେ ଆସିବ? 12 ତିରି 36, 12 ଚଉ 48, 12 ତିରି 36। ତୁମେ କହିବ କି ଆସିଯିବ କେତେ? 4 ତିରି 12, 12 ତିରି 36, 37, 372। ତ ଇଏ କାଟାକୁଟି ହେଲେ କେତେ ଆସିବ? ଫାଷ୍ଟ ଆସିଲା 2, 7 6 13, ଆଉ ଇଏ ଆସିଲା 0। ହେଲା କି? ଏଠି ଏବେ ଦେଖ ତ, 24 ପଞ୍ଚା 120, 5, ଏଠି କେତେ ଆସିଯିବ? 5 ଗୁଣନ ହେଲେ ହେବ। କେତେ ହେବ? 5 ଗୁଣନ ହେଲେ ଆସିଯିବ 620। ମାନେ ପୁରା ନମ୍ବରଟାକୁ 135ରେ ମଲ୍ଟିପ୍ଲାଏ କରାହେଇଛି, ବୁଝିପାରିଲ କି ନାହିଁ? ପୁରା ନମ୍ବରଟା କେତେ ମଲ୍ଟିପ୍ଲାଏ ହେଇଛି? 135। ମାନେ 124 ଇଣ୍ଟୁ 135 କଲେ 16740 ହେବ। ହେଲା ତ? ତ ମୋତେ ପଚାରିଛି କଷ୍ଟ ପ୍ରାଇସ୍। କଷ୍ଟ ପ୍ରାଇସ୍ ବାହାର କରିକି ବତାଅ। କଷ୍ଟ ପ୍ରାଇସ୍ କେତେ ପରସେଣ୍ଟ ଥାଏ? 100%। ଯଦି ଏଠି ବି ଯଦି ପ୍ରତି ପରସେଣ୍ଟ 135 ଗୁଣନ କରାହେଉଥିଲା, ଏଠି ବି 135 ଗୁଣନ କରାଗଲା, ତ ତୁମକୁ କି ଆନ୍ସର୍ ହେଇଯିବ 13500। ତୁମର ମେନ୍ ପାର୍ଟ ଥିବ ନା ଏଇଟା କାଲକୁଲେଟ୍ କରବାଟା, ନହେଲେ ତ ସମସ୍ତଙ୍କୁ ଇଜି ଲାଗୁଥିବ ଏସବୁ କ'ଣଟା ଅଛି ବତା, ବୁଝିଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ଲେଖା ହେଇଛି, find the sum of 18 plus 19 plus 20 plus 21 plus 9 ଏମିତି ଡଟ୍ ଡଟ୍ କରିକି 90 ପ୍ଲସ୍ 91। ଯେ ବି ଏମିତି କ୍ୱେଶ୍ଚିନ୍ ଆସିଲା, ଦେଖ, ଏସବୁ ନା ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଅଛନ୍ତି। ଆରିଥମେଟିକ୍ ପ୍ରୋଗ୍ରେସନ୍ ମାନେ ଡିଫରେନ୍ସ ସବୁବେଳେ ସମାନ ଅଛି, ଡିଫରେନ୍ସ ସବୁବେଳେ ସମାନ ଅଛି, ଡିଫରେନ୍ସ ସବୁବେଳେ ସମାନ ଅଛି କି ନାହିଁ? ଆଉ ଯଦି ଏଡିସନ୍ କରାଗଲା ନା, ଏଠି ସବୁବେଳେ ଜାଣ କି ଆମେ ଏଭରେଜ୍ ଇଣ୍ଟୁ ନମ୍ବର କରିକି ସମ୍ ବାହାର କରିବା। ଏଭରେଜ୍ ଇଣ୍ଟୁ ନମ୍ବର କରିକି ଆମେ ସମ୍ ବାହାର କରିବା। ଏମିତି ନାଇଁ କରୁ କି ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଯେମିତିକି SN equal to କ'ଣଟା ହେବ? N by 2 2a plus n minus 1 into d, 2a plus n minus 1 into d। ଏଇ ହିସାବରେ ବି ତୁମେ କରିପାର, ବୁଝିପାରିଲ କି ନାହିଁ କି? 2a into n minus 1 into 2a plus n minus 1 into d, ଏଟା ବି ତୁମେ କରିପାର। ଏଇଟାର ବି ଫର୍ମୁଲାରେ ଆନ୍ସର୍ ବାହାରିବ। ବାକି ମୁଁ କହୁଛି ଏଇ ଫର୍ମୁଲା ସ୍କିପ୍ କର, ସବୁଠୁ ବେଷ୍ଟ ହେଲା ଏଭରେଜ୍ ଇଣ୍ଟୁ ନମ୍ବର କଲେ ବି ସମ୍ ବାହାରିବ, ଯୋଗଫଳ। ଆଉ ଏଇଠି ଏଭରେଜ୍ ବାହାର କରିବାଟା ବହୁତ ଇଜି। ଯେତେବେଳେ ଆରିଥମେଟିକ୍ ପ୍ରୋଗ୍ରେସନ୍ରେ ଥିବେ, ଏଭରେଜ୍ କେମିତି ବାହାରେ?
First term plus last term by 2। ତୁମକୁ କହିବ କି 18 plus 91 divided by 2 କର, ଏଭରେଜ ବାହାରିଗଲା। ନମ୍ବର କେତେଟା ଅଛି କେମିତି ଜାଣିବ? ଯଦି ଆରିଥମେଟିକ୍ ପ୍ରୋଗ୍ରେସନ୍ ଅଛନ୍ତି ଆଉ ସମସ୍ତଙ୍କ ଭିତରେ ଗେପ୍ 1 1ର ଅଛି, ଦେଖ ଏଇଠି ଭିତରେ ଗେପ୍ 1 1ର ଅଛି ନା, ତ ବାସ୍ ଲାଷ୍ଟଟାକୁ 1 ବଢ଼େଇ ଦିଅ। ଲାଷ୍ଟଟାକୁ 1 ବଢ଼େଇକିନା ଏଇ ସଂଖ୍ୟାକୁ ମାଇନସ୍ କରିଦିଅ। ଲାଷ୍ଟରେ 1 ବଢ଼େଇକି ଏଇ ସଂଖ୍ୟାରୁ ମାଇନସ୍ କରିଦିଅ, ଆନ୍ସର୍ ବାହାରିଗଲା। ତୁମକୁ କହିବ କି ଏଇଠି 1 ବଢ଼େଇବି ହେଲା 92, 92ରୁ ଯଦି 18 ମାଇନସ୍ ହେଲା ତ ତୁମକୁ କହିବ କି 74। ତ ଏଇଠି କେତେଟା ନମ୍ବର ଅଛନ୍ତି? 74ଟା ନମ୍ବର ଅଛନ୍ତି। ତ ହେଇଗଲା 74। ଦୁଇରେ କାଟିଲେ କେତେ ହେବ? 37 ଦୁଗୁଣେ 74। କେତେ ହେଇଗଲା? 37 ଦୁଗୁଣେ 74। ଇଏ ଆସିଗଲା କେତେ? 8 1 ମିଶିକି 9 ହେଲା, ଆଉ 9 1 ମିଶିକି 10 ହେଲା, ଇଣ୍ଟୁ 37। 7 9 ସତା କେତେ ହେଲା? 63। 9 ସତା କେତେ ହେଲା? 63। ଲାଷ୍ଟରେ 3 ଥିବା କଥା, ଲାଷ୍ଟରେ ୟୁନିଟ୍ ଡିଜିଟ୍ରେ 3 ଥିବା କଥା, ଗୋଟେ ହିଁ ୟୁନିଟ୍ ଡିଜିଟ୍ 3 ଅଛି, ଆଉ କାଲକୁଲେସନ୍ କରିବା ଦରକାର ନାହିଁ। ତୁମେ କାଲକୁଲେଟ୍ ବି କରିକି ଦେଖିପାର, 4033 ଆନ୍ସର୍ ଆସିବ। ବୁଝିପାରିଲ କି ନାହିଁ? ମୋତେ ଯଦି ପୁରା ହିସାବ ମୁଁ ଠିକ୍ କରି କରି ଯାଉଛି ତ 9 ସତା 63 ହେଲା, ଲାଷ୍ଟରେ 3 ହେଉଛି, ତୁମର ଆନ୍ସର୍ ଠିକ୍ ଅଛି। ବୁଝିପାରିଲ କି ନାହିଁ? ତାପରେ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଗଲା କି the difference between the simple interest and compound interest on a certain sum for 2 years ହେଉଛି 10% is ହେଲା କେତେ? 50। Then find the sum. ଏଠି ମୋତେ ଯେବେ ବି କୁହାଗଲା ସମ୍ ମାନେ କ'ଣଟା କି, ଏଇଟା ମୋତେ ମାଗିଛି ପ୍ରିନ୍ସିପାଲ ବାହାର କରିକି ବତାଅ, ପ୍ରିନ୍ସିପାଲଟା ବାହାର କରିକି ବତାଅ କି କେତେ ବୋଲିକି ଏଇଟା ମୋତେ ମାଗିଛି। ସମ୍ ମାନେ ଏଠି ପ୍ରିନ୍ସିପାଲର ମେନସନ୍ କରାହେଇଛି କି ପ୍ରିନ୍ସିପାଲଟା କେତେ। ଲେଖା ହେଲା the difference between the simple interest, simple interest ଯଦି 2 ବର୍ଷ ଲାଗିଥା, ସିମ୍ପଲ୍ ଇଣ୍ଟରେଷ୍ଟ ଯଦି 10%ରେ 2 ବର୍ଷ ଲାଗିଥିତା, ତ ତୁମେ କହିବ କି ସିଧା ସିଧା ଇଏ 20% ହେଇଥିତା, 20% ହେଇଥିତା। ବାକି ସେଟା ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପ୍ରଥମ ବର୍ଷ 10%, ସେକେଣ୍ଡ ବର୍ଷ ବି 10%, ତ 10% ଆଉ 10% ହେଇକି ସିଏ ହେଇତା 21%। ଏବେ ସିଏ 20% ହେଇନେଇତା। କେମିତି ହେଇତା? ଏଇ ଛୋଟ ଛୋଟ ଜିନିଷ ତୁମକୁ ମନେ ଥିବା କଥା, ଆଉଟପୁଟ୍ରେ ତୁମକୁ ଡାଇରେକ୍ଟ କାମ ହେବା କଥା। ଯେମିତିକି ମୁଁ XY method ଲଗେଇଦେଲି, 10 plus 10 plus 10 into 10 by 100, ତ ତୁମକୁ କହିବ କି 20 ଆଉ ପ୍ଲସ୍ ଏଇଠି ଆସିଗଲା 1, ତ 21, ତ ତୁମକୁ କହିବ କି ଡାଇରେକ୍ଟ 21% ଆସିବ, ହେଲା କି ନାହିଁ? ତ ମୋତେ ବତାଅ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କେତେ ଅଛି? 1%ର ଡିଫରେନ୍ସ ଅଛି। 1% ଲାଗି କେତେ କହିଦେଇଛି? 50। 1%ର ଭ୍ୟାଲୁ ଯଦି 50 ହେଲା, ତ ମୋତେ ବତାଅ ସିପିଟା ଯେଉଁ ଥିବ, ସିପି, ଓ ସରି ସିପି କହୁଛି, ପ୍ରିନ୍ସିପାଲ୍ ଯେଉଁ ଥିବ, ପ୍ରିନ୍ସିପାଲ୍ ସବୁବେଳେ କେତେ ପରସେଣ୍ଟ ଥିବ? 100%। ତ 100%ର ଭ୍ୟାଲୁ କେତେ ହେବ? 50 ଗୁଣନ ହେଇଯିବ। 1%ର ଭ୍ୟାଲୁ ଯଦି 50, ତ ଏଠି ବି 50। ତ ଆନ୍ସର୍ ହେଇଗଲା କେତେ? 5000। ଆନ୍ସର୍ କେତେ ହେଇଗଲା? 5000 ତୁମ ରାଇଟ୍ ଆନ୍ସର୍ ହେଇଗଲା। ଆନ୍ସର୍ କେତେ ହେଲା? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ କି? ବାକି ସବୁ ଜିନିଷ ନା ଭର୍ବାଲି ହେଇଯିବା କଥା, ଏତେ କିଛି କାଲକୁଲେସନ୍ ଯିବା କଥା ନାହିଁ। 10% ଯଦି 2 ବର୍ଷର ଆଉ CI minus SI ମାଗିଛି, ତ ତୁମେ ଏମିତି ବି ଡାଇରେକ୍ଟ କରିପାରିତ। ଦେଖ ଯେମିତିକି ମୁଁ ଏବେ ବତାଉଛି, ଦେଖ ଏଠି ମୁଁ କହିବି କି ପଏଣ୍ଟ ଆର୍ ସ୍କୋୟାରର ଡିଫରେନ୍ସ ଯଦି ସେମ୍ ପରସେଣ୍ଟେଜ୍ ଅଛି, ସେମ୍ ରେଟ୍ ପରସେଣ୍ଟେଜ୍ ଅଛି, ଏଠି ତୁମେ କହିବ କି ଫାର୍ଷ୍ଟ ବି 10%, ସେକେଣ୍ଡ ବି 10%, ଦୁଇଟା ରେଟ୍ ପରସେଣ୍ଟେଜ୍ ସମାନ ଅଛି। ତ ଯଦି CI minus SI ହେଲା, CI minus SI ହେଲା, ତେବେ ବି ମୁଁ ଆନ୍ସର୍ ପୁରା ଭର୍ବାଲି ସିଧା ସିଧା କରିପାରିବି। CI ଦୁଇ ତିନିଟା ପ୍ରୋସେସ୍ ବତାଉଛି, ଦେଖ CI minus SI ହେଲା, ତ ତୁମେ କହିବ କି ପଏଣ୍ଟ ଆର୍ ସ୍କୋୟାର କିମ୍ବା ରୁହ ଏଇଟା ମୁଁ ବତାଉଛି, ଆର୍ ସ୍କୋୟାର ବାଇ 100% ଏଇଟା ବାହାରିବ। ଯେମିତିକି 10ର ସ୍କୋୟାର କେତେ ହେଲା? 10ର ସ୍କୋୟାର ହେଲା 100 ବାଇ 100%। ତ ତୁମକୁ କହିବ କି କଟିକି 1, ତ 1%ର ଡିଫରେନ୍ସ ଆସିଗଲା ଡାଇରେକ୍ଟ। ଯଦି ପରସେଣ୍ଟେଜ ସମାନ ଅଛି ହେଲେ, ଯଦି ପରସେଣ୍ଟେଜ ସମାନ ଅଛି ଏଇ ପ୍ରୋସେସ୍ ଲଗାଅ, ଇଏ ଖାଲି ଓନ୍ଲି ଫର୍ 2 ଇୟର୍ସ, ଯଦି 2 ବର୍ଷ ପାଇଁ ଦିଆହେଇଛି ତେବେ ହିଁ କରିବ ଏମିତି। ବୁଝିପାରିଲ କି ନାହିଁ? ଆଉ ଗୋଟେ କେଉଁଟା, ଯେଉଁ ରେଟ୍ ପରସେଣ୍ଟେଜ ଦିଆହେଇଛି, ଯେଉଁ ରେଟ୍ ପରସେଣ୍ଟେଜ ଦିଆହେଇଛି, ରେଟ୍ ପରସେଣ୍ଟେଜ ଦିଆହେଲା କେତେ? 10%। ୟାର ଯେତେବେଳେ ଫ୍ରାକ୍ସନ୍ ଭ୍ୟାଲୁ କରବ, ଫ୍ରାକ୍ସନ୍ ଯେତେବେଳେ ଭ୍ୟାଲୁ କରାହୁଏ, ଫ୍ରାକ୍ସନ୍ ଭ୍ୟାଲୁ କେତେ ଆସିଲା? 1/10, 1/10 ଆସିଲା ନା? ତୁମେ କହିବ କି ଡାଇରେକ୍ଟ 1ଟା ହିଁ ହେବ CI minus SI, direct 1ଟା ହିଁ ରିପ୍ରେଜେଣ୍ଟ କରିବ CI minus SI। ଆଉ ଏଠି ଯେଉଁ ପ୍ରିନ୍ସିପାଲ ଆସିବ, ସିଏ ଆସିବ 10ର ସ୍କୋୟାର, 10ର ସ୍କୋୟାର କେତେ? 100। ତୁମକୁ କହିବ କି ଗୋଟେ ଭାଗ ଯଦି ହେଲା 50, ଗୋଟେ ଭାଗକୁ ଯଦି 50 ହେଲା, 100 ଭାଗକୁ କେତେ ହେବ? 5000 ହେବ। ଡାଇରେକ୍ଟ ଲେଖିପାରବ। ବୁଝିପାରିଲ କି ନାହିଁ? ୟାର ଉପରେ ତୁମେ କୋଶ୍ଚିନ୍ ବି ବନେଇ ପାର, କିଛି ଅସୁବିଧା ନାହିଁ। ବୁଝିପାରିଲ କି ନାହିଁ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ଆମେ, ନେକ୍ସଟ କ୍ୱେଶ୍ଚିନ୍ ଦେଖବା। ଦେଖ, find the time taken by a train 100 meter long running at a speed of 36 km per hour to cross another train of length 200 meter running a speed of 27 km per hour in the same direction. ଏଠି ମୋତେ ପଚାରିଛି କ'ଣ କି find the time. Time equal to କ'ଣ ହେବ? ଏଠି ମୋତେ ମାଗିଛି ଟାଇମ୍, ଟାଇମ୍ ଇକ୍ୱାଲ୍ ଟୁ କ'ଣ ହେବ? Distance by speed, distance by speed. ତ ମୁଁ କହୁଛି କି ଏଇ କେସ୍ରେ ମୋତେ ଖୋଜିବାର ଅଛି କି ଡିଷ୍ଟାନ୍ସ କେତେ ହେବ ଆଉ ସ୍ପିଡ୍ କେତେ ହେବ? ଏଇ କେସ୍ରେ ମୋତେ ଜାଣିବାର ଅଛି କି ଡିଷ୍ଟାନ୍ସଟା କେତେ ହେବ ଆଉ ସ୍ପିଡ୍ କେତେ ହେବ। ଦେଖ, ଏଇ କ୍ୱେଶ୍ଚିନ୍ କ'ଣ କଲା? Find the time taken by a train 100 meter long. ଗୋଟେ ଟ୍ରେନ୍ ଅଛି 100 ମିଟର ଲମ୍ବା, ସେ ଆଉ ଗୋଟେ ଟ୍ରେନ୍କୁ ପାର ହେବ ଯିଏକି 200 ମିଟର ଲମ୍ବ ଅଛି। ତ ଦୁଇଟା ଟ୍ରେନ୍ ଯେତେବେଳେ ଅପୋଜିଟ୍ ଡିରେକ୍ସନରେ ପାର ହଉନ୍ କି ସେମ୍ ଡିରେକ୍ସନରେ ପାର ହଉନ୍, ଦୁଇଟା ଟ୍ରେନ୍ର ଯଦି କଥା କୁହାହେଇଛି ତ ଦୁଇଟାକୁ ପ୍ଲସ୍ କରିଦିଅ। ତ ତୁମକୁ କହିବ କି 100 ମିଟର ପ୍ଲସ୍ 100 ମିଟର ହେଇକି, ସରି, 200 ମିଟର ପ୍ଲସ୍ 100 ମିଟର ହେଇକି ହେଇଗଲା 300 ମିଟର। କେତେ ହେଇଗଲା? 300 ମିଟର ହେଇଗଲା। କେତେ ହେଇଗଲା? 300 ମିଟର। ଏତିକି କ୍ଲିୟର ହେଲା? ଯଦି 300 ମିଟର ଡିଷ୍ଟାନ୍ସ ହେଲା, ସ୍ପିଡ୍ ଏବେ ଦେଖବା। ଦୁଇ ଜଣ ଯାକ କ'ଣ ଡିରେକ୍ସନ୍ ଯାଉଛନ୍? ସେମ୍ ଡିରେକ୍ସନରେ। ସେମ୍ ଡିରେକ୍ସନରେ ଗଲେ ଦୁଇଟାକୁ ମାଇନସ୍ କରାହବ। ତ ତୁମକୁ କହିବ କି 37, sorry, 36 minus 27, ତ ହେଇଗଲା 9 କିଲୋମିଟର ପ୍ରତି ଘଣ୍ଟା। 9 କିଲୋମିଟର ପ୍ରତି ଘଣ୍ଟା। ବୁଝିଲା କି ନାହିଁ? କେତେ ହେଇଗଲା? 9 କିଲୋମିଟର ପ୍ରତି ଘଣ୍ଟା ହେଲା। ସେଇଠି ଉଡ଼ା ହେଇଥିବ। ହେଲା ତ? 9 କିଲୋମିଟର ପ୍ରତି ଘଣ୍ଟା। ଏତିକି କ୍ଲିୟର ହେଲା? ଯଦି 9 କିଲୋମିଟର ପ୍ରତି ଘଣ୍ଟା ହେଲା, ବାସ୍ କରିବା ଷ୍ଟାର୍ଟ କର। 9 3 27, 9 4 36, ହଁ, 9 କିଲୋମିଟର ପ୍ରତି ଘଣ୍ଟା। ତ ହେଇଗଲା 300 meter by 9 into 5 by 18। 9ରେ କାଟିବେ 9 ଦୁଗୁଣ 18, ଏ 2 ଉପରେ ପଳେଇଲା, 2 ଉପରେ ଗୁଣନ ହେଲା। 5ରେ କାଟିବେ 60, 60 ଦୁଗୁଣ 120। ତୁମକୁ କହିବ କି 120 ସେକେଣ୍ଡ ଆନ୍ସର୍ ଆସିବ। କେତେ ଆସିବ? 120 ସେକେଣ୍ଡ ରାଇଟ୍ ଆନ୍ସର୍ ହେଇଯିବ। ଅପସନ୍ ବି ତୁମ ରାଇଟ୍ ଆନ୍ସର୍ ହେଇଗଲା। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ନେକ୍ସଟ କ୍ୱେଶ୍ଚନ୍ କୁହାଲା, with what number should you multiply 117 to make it a perfect square? ଯଦି କୁହାଲା କି 117ରେ ଏମିତି କେତେ ଗୁଣନ କରିବି ତ ସେ ଗୋଟେ ପରଫେକ୍ଟ ସ୍କୋୟାର ହେବ। ପରଫେକ୍ଟ ସ୍କୋୟାର ମାନେ ଗୋଟେ ନମ୍ବର ଦୁଇଥର ଥିବା କଥା। ତ ମୋତେ ବତାଅ, 17ଟାକୁ ତୁମେ ଏମିତି ଜାଣିପାରୁଛ କି 13 ଗୁଣନ 9 ହେଲା 117, 13 ନୂଆ 117। ଏଇ ସଂଖ୍ୟାରେ ଏବେ କେତେ ଗୁଣନ କରିବି? 13 ଆଉ ନୂଆ 117 ହେଲା, ଏଇ ସଂଖ୍ୟାରେ ଏବେ କେତେ ଗୁଣନ କରିବି ସେ ପରଫେକ୍ଟ ସ୍କୋୟାର ହେବା କଥା? 9ଟା ଗୋଟେ ପରଫେକ୍ଟ ସ୍କୋୟାର, ତ 13 ଗୋଟେ ପ୍ରାଇମ୍ ନମ୍ବରଟା, ସେଇ 13ରେ ଆଉ ଯଦି 13 ଗୁଣନ କରିଦେଲି ତେବେ ତୁମେ କହିବ କି ପରଫେକ୍ଟ ସ୍କୋୟାର ହେଇଯିବ। ତ ମୁଁ ଏଠି କେତେ ଗୁଣନ କରିବା ପାଇଁ ପଡ଼ିଲା? 13 ଗୁଣନ କରିବା ପାଇଁ ପଡ଼ିଲା। ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏଠି ମୋତେ ପଚାରିଛି କି if x plus 1 by x equal to 3, then find x fourth plus 1 by x fourth. ତୁମେ ଏଇଟା ସବୁବେଳେ ଜାଣିଥିବ କି x plus 1 by x equal to ଯଦି 3 ହେଲା ତ x square plus 1 by x square value କେତେ ହେବ? 3ର ସ୍କୋୟାର 9 ମାଇନସ୍ 2, ତ 9ରୁ 2 ଗଲେ ହେଲା 7। ତୁମକୁ କହିବ କି x fourth plus 1 by x ଫୋର୍ଥର value କେତେ ହେବ? ତ ତୁମକୁ କହିବ କି 7ର ସ୍କୋୟାର ମାଇନସ୍ 2, 7ର ସ୍କୋୟାର 49, 49ରୁ 2 ଗଲେ 47। ତ ତୁମ ରାଇଟ୍ ଆନ୍ସର୍ କେତେ ହେଇଯିବ? 47 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 47 ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ତାପରେ ଦେଖ, ଏଠି ମୋତେ କହିଲା Chandan mix 8 kg of sugar costing 9 rupee per kg ଆଉ 4 କେଜି ସୁଗର କଷ୍ଟିଂ 12 ଟଙ୍କା ପ୍ରତି KG. Find the price per kg of the mixture. Per mixture କେତେ କେଜି ହେଉଥିବ, ଏଇଟା ମୋତେ ଦେଖିବାର ଅଛି। କ୍ୱାଣ୍ଟିଟି ସବୁବେଳେ ତଳେ ଲେଖା ହୁଏ, ଏଇଟା ଏଲିଗେସନ୍ ଲଗାଉଛି, ବୁଝିପାରିଲ କି ତୁମେ କହିବ କି 8 କେଜି ମିକ୍ସଚର ମିଶା ହେଉଥିଲା, ବାକି ତାର ପ୍ରାଇସ୍ କେତେ ଥିଲା? 9 ଟଙ୍କା ପର କେଜି। ଆଉ ଗୋଟେଟା ହେଲା 4 କେଜି ମିକ୍ସଚର ମିଶା ହେଉଥିଲା ଆଉ ଏଇଟା କେତେ ଥିଲା? 12 ଟଙ୍କା ପର କେଜି। ଏଇଟା ଏଭରେଜ ଆଡ଼ୁ ବି କରିପାର, ବୁଝିପାରିଲ କି ନାହିଁ? କେମିତି କରିବ? 9 ଅଷ୍ଟା 72, 12 ଚଉ 48, 72 48 ମିଶେଇବ, ହରଣ କରିକି 8 4 12 ହରଣ କରିଦେବ, ଆନ୍ସର୍ ବାହାରିବ। ତେବେ ବି ଫାଷ୍ଟ ଏଇ ପ୍ରୋସେସ୍ରେ କରୁ, ଏଭରେଜ ପ୍ରୋସେସ୍ ବି କରିବା। ତ ମୋତେ ଦରକାର କି ଏଇଟା ମିଡ଼ିଲଟା ଦରକାର କି ଅନ୍ ଏଭରେଜ କେତେ ହେବ, ହେଲା କି ନାହିଁ? ତଳେ ସବୁବେଳେ ନା ରେସିଓ ବନାଅ। ତଳେ ସବୁବେଳେ କ'ଣ ବନାବ? ରେସିଓ। 4 ଏକେ 4, 4 ଦୁଗୁଣେ 8, ତ 1:2 ହେଲେ କେତେ ହେଲେ? 1:2। ୟାଙ୍କ ଭିତରେ ଯେଉଁ ଗେପ୍ ଅଛି ନା, ସେ ତଳେ ଥିବା କଥା। 9 ଆଉ 12 ଭିତରେ କେତେର ଗେପ୍ ଅଛି? 3ର। 3ର ଗେପ୍ ଦେଖ, ୟାଙ୍କ ଭିତରେ ବାଣ୍ଟିବି ତ 2 1 ମିଶିକି 3 ଅଛି, ତ ଇଏ କନଫର୍ମ 2 ରହିବା କଥା ଆଉ ଇଏ ରହିବା କଥା 1, ହେଲେ ଯାଇକି 2 1 ମିଶିକି 3 ହେଲା। 12 ଏଇ ସଂଖ୍ୟାରୁ ଇଏ ସାନ ସଂଖ୍ୟା ଅଛି, ଏଇଟା ପ୍ଲସ୍ ହେବ। 9 ଆଉ 1 ମିଶିକି ହେଲା 10। 12 ବଡ଼ ସଂଖ୍ୟା ଅଛି, ଏଇଟା ମାଇନସ୍ କର, 2 ମାଇନସ୍ ହେଲେ ବି 10। ତ ଆନ୍ସର୍ କେତେ ହେଇଗଲା? 10। ଆନ୍ସର୍ କେତେ ହେଇଗଲା? 10। ତ ତୁମକୁ କହିବ କି ରାଇଟ୍ ଆନ୍ସର୍ ହେଇଗଲା 10। ବୁଝିପାରିଲ କି ନାହିଁ? କିମ୍ବା ଯଦି ତୁମେ ଏଭରେଜ ଆଡ଼ୁ କରିବା ପାଇଁ ଚାହିଁବ, ଯଦି ତୁମେ କହିବ କି ମୋତେ ଇଆଡ଼ୁ ପସନ୍ଦ ଆସୁନି, ଏଭରେଜ ଆଡ଼ୁ କରିବି, ତ ବତାଅ, 8 କେଜି ଯଦି 9 ଟଙ୍କା ବାଲା ମିଶେଇଲି ତ 9 ଅଷ୍ଟା 72, 72 ଟଙ୍କା ମିଶିଗଲା। ତାପରେ ଯଦି ମୁଁ କହୁଛି କି 4 କେଜି 12 ଟଙ୍କା ମିଶେଇବି, 12 ଚଉ 48, ତ ତୁମକୁ କହିବ କି ଇଏ ହେଇଗଲା 48। ତ ଦୁଇଟା ମିଶିକି କେତେ ହେଲା? ଦେଖ, ଏଇଟା ହେଲା ଟୋଟାଲ୍ ଏତିକି ଟଙ୍କାର ଜିନିଷ ମିଶେଇଛି, ଆଉ ଟୋଟାଲ୍ କେତେ କେଜି ଲଗେଇଛି? 8 ଆଉ 4 ମିଶିକି 12, ତ 12 କେଜି ଲଗେଇଛି। ଦୁଇଟା ମିଶିକି କେତେ ହେଲା? 120। ଦୁଇଟା ମିଶିକି 120 ଟଙ୍କାର ଜିନିଷ ଲାଗିଲା 12 କେଜିରେ। ତ ପ୍ରତି କେଜିରେ କେତେ? 10 ଟଙ୍କାର ଜିନିଷ। କେତେ ଟଙ୍କାର ଜିନିଷ? 10 ଟଙ୍କାର ଜିନିଷ। ଏମିତି ବି ତୁମେ ବାହାର କରିପାର, ହେଲା କି ନାହିଁ? ଚલો ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା କି 10% of 20% of 250 କେତେ ହେବ? ବହୁତ ଧ୍ୟାନ ସେ ବୁଝ। 10% of 20% of 250 କେତେ ହେବ, ଏଇଟା ମୋତେ କୁହାହେଲା ନା। ତୁମେ କହିବ କି ଗୋଟେ ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ ମୁଁ କାଟି ପାରିଲି, ତାମାନେ ରହିଲା 2% ଅଫ୍ 250 କେତେ ହେବ, ହେଲା କି ନାହିଁ?
ତ ତୁମେ କହିବ କି 25 ଗୁଣନ 2 ହେଲା 50, ଆଉ ଗୋଟେ ଶୂନ ବି ଥିଲା, ତ ଆଉ ଗୋଟେ ଶୂନ, ଏତିକି ପରସେଣ୍ଟ। ଆଉ ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଯିବ, ତ ତୁମ ରାଇଟ୍ ଆନ୍ସର୍ ହେଇଯିବ 5। ରାଇଟ୍ ଆନ୍ସର୍ ହେଇଯିବ 5 ତୁମ ରାଇଟ୍ ଆନ୍ସର୍ ହେଲା ତ। ଚାଲ, ଲାଷ୍ଟ କ୍ୱେଶ୍ଚିନ୍ ଦେଖ। ଲେଖା ହେଇଛି, the average of 6, 4, 7, P and 10 is ହେଲା 8, find the value of P. ଏଠି ମୋତେ କୁହାହେଲା କି 6, 4, 7, P ଆଉ 10, ୟାଙ୍କର ଏଭରେଜ୍ ହେଲା କେତେ? 8। 8 ଏଭରେଜ୍ ମାନେ ପ୍ରତ୍ୟେକ ଜଣକୁ 8 8 ବଣ୍ଟା ହେଇଛି। ୟାକୁ ବି 8 ବଣ୍ଟା ଯାଇଛି, ୟାକୁ ବି 8 ବଣ୍ଟା ହେଇଛି, ୟାକୁ ବି 8 ବଣ୍ଟା ହେଇଛି, ୟାକୁ ବି 8 ବଣ୍ଟା ହେଲା, ୟାକୁ ବି 8 ବଣ୍ଟା ହେଲା। ମାନେ ଏମିତି ମନେକର ପାଞ୍ଚ ଜଣ ସାଙ୍ଗ ଥିଲେ, ତାଙ୍କଠୁ ୟାଠୁ 6 ଟଙ୍କା ନେଲି, ୟାଠୁ 4 ଟଙ୍କା ନେଲି, ୟାଠୁ 7 ଟଙ୍କା, ୟାଠୁ ପି ଟଙ୍କା, ୟାଠୁ 10 ଟଙ୍କା ନେଲା ପରେ ମୁଁ ତାଙ୍କୁ ସମସ୍ତଙ୍କୁ ବାଣ୍ଟିଦେଲି। ତ 8 8 8 8 ମୁଁ ସମସ୍ତଙ୍କୁ ବାଣ୍ଟି ପାରିଲି। ତ ଦେଖେ, ମୁଁ ୟାଠୁ 6 ନେଇଥିଲି, ବାକି ଯଦି 8 ବାଣ୍ଟିଲି, ତ ୟାଠୁ ମୋର 2ର ତ କମ୍ ହେଉଥିଲା। ୟାଠି କେତେ ରକମ ହେଉଥିଲା? 4 ରକମ ହେଉଥିଲା। ୟାଠି କେତେ ରକମ ହେଉଥିଲା? 1 ରକମ ହେଉଥିଲା। ୟାଠି କେତେ କମ୍ ବେଶୀ ମୋତେ ଜଣା ନାହିଁ, ବାକି ୟାଠି ତ 2 ଟଙ୍କା ଅଧିକା ହେଉଥିଲା। ତ ଏଇଠୁ 2 ଟଙ୍କା ଅଧିକା ଆଉ ଏଇଠୁ 2 ଟଙ୍କାର ସର୍ଟେଜ୍ ମେକଅପ୍ ହେଇଗଲା। ବାକି ରହିଲା 4 ଟଙ୍କା ସର୍ଟେଜ୍ ଆଉ 1 ଟଙ୍କା ସର୍ଟେଜ୍। 4 1 ମିଶିକି 5ର ସର୍ଟେଜ୍ ଅଛି, ତ 5 ଅଧିକା ଇଏ ଥିବା କଥା। ତ 8 5 ମିଶିକି କେତେ ହେଲା? 13। ତ ତୁମକୁ କହିବ କି ରାଇଟ୍ ଆନ୍ସର୍ ହେଇଗଲା 13। କିମ୍ବା ତୁମେ ଯୋଗ କରିକି ବି କରିପାର, କିମ୍ବା ତୁମେ ଯୋଗ କରିକି ବି କରିପାର। 6 4 ମିଶିକି 10, 10 20 7 27। ତୁମକୁ କହିବ କି ଆସିଗଲା 27 ପ୍ଲସ୍ ପି ଇକ୍ୱାଲ୍ ଟୁ ହେଲା 8, 8 2 16, 8 24, 8 32, 8 5 40। ତୁମକୁ କହିବ କି 40। ତ 27ରେ କେତେ ମିଶେଇବି ହେଲେ 40 ହେବ? ତୁମକୁ କହିବ କି 13 ମିଶେଇଲେ 40 ହେବ। କେତେ ମିଶେଇଲେ 40 ହେବ? 13 ମିଶେଇଲେ। ତ ତୁମକୁ କହିବ କି ପିର ଭ୍ୟାଲୁ କେତେ ହେଇଗଲା? 13। ଏମିତି ବି ତୁମେ ଆନ୍ସର୍ ବାହାର କରିପାର, ହେଲା କି ନାହିଁ? ଦେଖ, ଆଜିର କ୍ୱେଶ୍ଚିନ୍ ଏମିତି ହିଁ ଥିଲା ଆଉ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ ଆମେ ନେଇକି ଆସିବା, ତୁମକୁ ବହୁତ ମଜା ଆସିବ, ହେଲା କି ନାହିଁ? ଆଉ ସବୁଦିନ କେତେଟାରେ ତୁମର ଭିଡ଼ିଓ ଆସିବ? ସବୁଦିନ ଆସିବ ତୁମର 12ଟାରେ, ସବୁଦିନ 12ଟାରେ ଆସିବ, ବୁଝିପାରିଲ କି ନାହିଁ? କି ସବୁଦିନ 12ଟାରେ ତୁମର କ୍ଲାସ୍ ଆସିବା ଷ୍ଟାର୍ଟ ହେବ, ସବୁଦିନ 12ଟାରେ, ବୁଝିପାରିଲ କି ନାହିଁ? ହେଲା ତ? ତ ଦେଖୁଥାଅ, ବହୁତ ଭଲସେ ଦେଖ ଆଉ ସମସ୍ତଙ୍କୁ ସେୟାର କର, ଯିଏ ବି ତୁମ ସାଙ୍ଗସାଥିରେ ଯିଏ ବି ରେଡ଼ି ହେବା ପାଇଁ ଚାହୁଁଛନ୍ତି, ବୁଝିପାରିଲ କି ନାହିଁ? ଏକ୍ଜାମ୍ ପାଇଁ ବହୁତ ବେନିଫିଟ୍ ରହିବ ଏଇସବୁ କ୍ଲାସେସ୍, ହେଲା ତ? ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ସାରା thanks. Next ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।